ମୋତେ ଫାର୍ଷ୍ଟ ଟାଇମ୍ ମୋର ରିଙ୍ଗ କଲେ ମୋ ପ୍ରଫେସର ଦିଲ୍ଲୀରୁ ରାତି 11ଟା ବେଳେ।
ଆଜ୍ଞା ଆଜ୍ଞା
ସେ ମୋ ପ୍ରଫେସର ଥିଲେ ସର୍ଜରୀରେ। ମୋତେ ଖୁସି ନ ଲାଗୁ ନ ଲାଗୁ, ଏଇଟା ଆମ ରାଜ୍ୟ ପାଇଁ, ଆମ ପରିବାର ପାଇଁ, ଆମ ଗାଁ ପାଇଁ, ଆମ ସହର ପାଇଁ।
ଆଜ୍ଞା ଆଜ୍ଞା। ପରିବେଶରେ କେମିତି ଅଶୋକ ମହାପାତ୍ର ଭାବିଲେ ଯେ ମୁଁ ଗୋଟେ ଡକ୍ଟର ହେବି ବା ଏଇ ପ୍ରଫେସନକୁ ଜଏନ୍ କରିବି ବୋଲି? ଆମକୁ ଦେଇପାରିବେ ଇଞ୍ଜିନିୟର।
କିନ୍ତୁ ମୋ ଫାଦର ଚାହୁଁଥିଲେ ମୁଁ ଡାକ୍ତର ହେବି ବୋଲି। କାହିଁ ଜାଣିଛନ୍ତି ନା? ସେ ଜାଣିଥିଲେ ଡାକ୍ତର ରାତିରେ କାମ କରିବେ, ଦଶହରାରେ କାମ କରିବେ, ଛୁଟି ନାହିଁ।
ଆମେ ଦେଖିଛୁ ଯେ ଗୋଟେ 20 ବାଇ 20 ଟିଣ ଘର ଭିତରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ଏମ୍ସ।
ମୋତେ ଲାଗିଲା ମୁଁ ଯଦି ନିଜ ଘରଟା ତିଆରି କରିବି, ତାହେଲେ ସେଇଠି ଗୋଟେ କ୍ୟାମ୍ପ କରିକି ରହିଲେ, ସେଇଠି ରହିଲେ ଲୋକମାନେ ସିରିୟସ୍ ହେବେ।
କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ। ଆପଣଙ୍କ ମାନେ ଡାକ୍ତରୀ ଚିକିତ୍ସା ଜୀବନରେ ଯଦି କୁହାଯାଏ ଗୋଟେ ବଡ଼ ଫର୍ଦ୍ଦ ହେଇକି ରହିଯାଇଛି।
100 ବର୍ଷରେ ଥରେ ହେବ କି ନାହିଁ ମୁଁ କହିପାରିବିନି, କାରଣ ଆମେ ଯେତେବେଳେ ସେ ଅପରେସନଟା କଲୁ, ପୃଥିବୀରେ 12ଟି ଅପରେସନ ହେଇଥିଲା, ଇଣ୍ଡିଆରେ ପ୍ରଥମ ଥର, ଭାରତରେ ପ୍ରଥମ ଯେ ଏଇ ଅପରେସନଟା 2ଟା ଷ୍ଟେଜରେ ହେବ ନା 3ଟା ଷ୍ଟେଜରେ ହେବ, ଗୋଟେ ଷ୍ଟେଜରେ କେହି କରନ୍ତିନି।
ଆଜ୍ଞା ସାର୍, ଭାରତ ପ୍ରଥମ। ଆଜ୍ଞା।
ସେଥିରେ କ'ଣ କଲୁ ଆମେ, ଯେଉଁ ବ୍ରେନ୍ଟା 50% ସେପାରେଟ୍ କରିଦେଲୁ ଏଇ ଫ୍ରଣ୍ଟ ସାଇଡ଼୍ଟା, ଆଉ ଗୋଟେ ଆର୍ଟିଫିସିଆଲ ଭେନ୍ ଯୋଡ଼ିଦେଲୁ, କାରଣ 2ଟା ପିଲାଙ୍କର ଗୋଟିଏ କମନ୍ ଭେନ୍ ଥିଲା। ସେଦିନ ଆମକୁ ପ୍ରାୟ କେତେ ଲାଗେ, ସକାଳ 6ଟାରେ ଆନାସ୍ଥେସିଆ ଷ୍ଟାର୍ଟ ହେଲା, ସକାଳ 6ଟାରେ, ତାରଦିନ ସକାଳ 7ଟା 8ଟା ମୁଁ ଘରକୁ ଆସିଲି। ଆପଣ ଯେତେବେଳେ ଜାଣିଲେ ଆମର 25 ଜଣ ଡାକ୍ତର ଆଉ ସବୁ ମିଶିକି 100ଠୁ ଅଧିକା ଟିମ୍ ଥିଲେ, nurses, doctor, technician, peon, orderly ସବୁ ମିଶିଲେ ତ ଲୋକ ଫେଜ୍ ଫେଜ୍ ଆସୁଛନ୍ତି ଯାଉଛନ୍ତି ନା।
ଡାକ୍ତର ଯାହାକୁ ଆମେ ଦ୍ୱିତୀୟ ଭଗବାନ ବୋଲି କହିଥାଉ, କିନ୍ତୁ ସେ ରୋଗୀଙ୍କୁ ଭଗବାନ ବୋଲି କହିଥାନ୍ତି। ଅଜସ୍ର ସମ୍ମାନ ଆଗରେ ତାଙ୍କ କର୍ତ୍ତବ୍ୟ ହିଁ ତାଙ୍କର ମୂଳ ଲକ୍ଷ୍ୟ। ଓଡ଼ିଶା ନୁହେଁ, ସାରା ଦେଶରେ ତାଙ୍କ ନାଁ, ତାଙ୍କ ଖ୍ୟାତି ଏବଂ ତାଙ୍କ କାର୍ଯ୍ୟକୁ ନେଇ ସବୁଠି ପ୍ରଶଂସା। ଭୁବନେଶ୍ୱର ଏମ୍ସର ବିନ୍ଧାଣୀ, ଜଗା କାଳିଆଙ୍କର ଜୀବନ ରକ୍ଷକ ଏବଂ ଆମେ ଯଦି କହିପାରିବା ନିକଟରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀରେ ସମ୍ମାନିତ ହେବାକୁ ଯାଉଛନ୍ତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର। ଆଜି ଆମ କାର୍ଯ୍ୟକ୍ରମର ଅତିଥି, ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଢେର ସାରା ଆଲୋଚନା କରିବା। ସାର୍, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ପ୍ରଥମେ ତ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇବୁ ଯେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଭଳି ସମ୍ମାନରେ ଆପଣ ସମ୍ମାନିତ ହେବାକୁ ଯାଉଛନ୍ତି। ଯେତେବେଳେ ଖବର ଆପଣ ପାଇଲେ, ଆପଣଙ୍କର ଅନେକ ସାକ୍ଷାତକାର ମୁଁ ଦେଖିଛି, ଆପଣ କହୁଛନ୍ତି ସାଧାରଣ ଘଟଣା ଆମ ପାଇଁ ଯେ ଆମେ ବିଭିନ୍ନ ସମୟରେ କାର୍ଯ୍ୟ କରୁ, ଯେ ସମ୍ମାନକୁ ନୁହେଁ କର୍ତ୍ତବ୍ୟକୁ ଆମେ ମୂଳ ଲକ୍ଷ୍ୟ ବୋଲି ଭାବିଥାଉ। ଯେ ଯେତେବେଳେ ଅନେକ ସମ୍ମାନ ଅଛି, କିନ୍ତୁ ଭାରତର ଏତେ ବଡ଼ ସମ୍ମାନ ମିଳିବା ଯାହା ବି ହେଲେ ଗୋଟେ ଗର୍ବର ବିଷୟ ଆମ ପାଇଁ, ଓଡ଼ିଶା ପାଇଁ। କ'ଣ କହିବେ ସାର୍ ତାକୁ ନେଇ? ଯେତେବେଳେ ଶୁଣିଲେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ଦେଖନ୍ତୁ, ସତ କଥା, ଆମର ଜୀବନରେ କିଛି ପରିବର୍ତ୍ତନ ହେଉନି, ଏକ୍ସେପ୍ଟ ଆଉ ଗୋଟେ ଉପାଧି ଲାଗିଯାଉଛି।
ଆଜ୍ଞା।
ସେତେବେଳେ ମୁଁ ସକାଳ 8ଟାରେ ଆସୁଥିଲି, ରାତି ସନ୍ଧ୍ୟା 7ଟାରେ ଯାଉଥିଲି। ଏବେ ମଧ୍ୟ ସକାଳ 8ଟାରେ ଆସୁଛି, ସନ୍ଧ୍ୟା 6ଟା, 7ଟା, 8ଟା, 10ଟା, ଡିପେଣ୍ଡ କରୁଛି ସୋସିଆଲ ଆକ୍ଟିଭିଟି କ'ଣ ଅଛି।
ଆଜି ବି। ଆଜ୍ଞା ଆଜ୍ଞା
ଦିନ ସକାଳେ ମୁଁ ସୋସିଆଲ ଆକ୍ଟିଭିଟି କରେନି।
ଆଜ୍ଞା
ସକାଳେ ମୁଁ ସକାଳ 9ଟାରୁ 12ଟା, 1, 2ଟା, 3ଟା ପେସେଣ୍ଟ ଦେଖେ। ଆଫ୍ଟରନୁନ୍ରେ ଆସିଲେ କିଛି ସୋସିଆଲ ଆକ୍ଟିଭିଟି ଆମ ହସ୍ପିଟାଲ ରିଲେଟେଡ଼, ଆମ କ୍ୟାମ୍ପସରେ ଯାହା ହେଲା, ଆଉ ଗଲା ଘରକୁ ଗଲା ପରେ ଯଦି କିଛି ଆକ୍ଟିଭିଟି ଅଛି।
ଆଜ୍ଞା
ମୋତେ ଲାଗୁଛି ସୋସିଆଲ ଲାଇଫରେ ଯଦି ଆମେ ସମ୍ପୃକ୍ତ ରହିବା, ତାହେଲେ ଆମେ ସମାଜରେ ଖୁସି ରହିପାରିବା। ଯଦି ଆମେ ନିଜକୁ ଆଇସୋଲେସନ୍ କରିଦେବା, ତାହେଲେ ଆମେ ଗୋଟେ ରହିଯିବା ଗୋଟେ ଜେଲ୍ ଭଳିଆ ଜୀବନଯାପନ କରିବାକୁ ପଡ଼ିବ।
ଆଜ୍ଞା। ଗୋଟେ ବିଷାଦପୂର୍ଣ୍ଣ ଜୀବନ। ଆଜ୍ଞା ଆଜ୍ଞା। କିନ୍ତୁ ସାର୍, ମୋର ମୂଳ ପ୍ରଶ୍ନ ଯେଉଁ ଥିଲା ଯେ ପଦ୍ମଶ୍ରୀ ଯେତେବେଳେ ଆପଣଙ୍କ ନାଁ ଡିକ୍ଲେୟାର ହେଲା, ମାନେ ଖବରରେ ତ ଟିଭି ମିଡ଼ିଆରେ ଆପଣଙ୍କ ନାଁ ପୁରା ଛାଇଲା ସେତେବେଳେ, ଯେତେବେଳେ ସେ ଆପଣ ତ ସେ ସମୟରେ ବ୍ୟସ୍ତ ଥିବେ, ଦେଖିପାରିନଥିବେ, କିନ୍ତୁ ଯେତେବେଳେ ଆପଣ ଖବରଟା ଶୁଣିଲେ ସେ ସମୟରେ ଆପଣଙ୍କର ପ୍ରଥମ ମାନେ ଅନୁଭବ କ'ଣ ଥିଲା?
ଦେଖନ୍ତୁ, ଆମ ରାତି 8ଟା 9ଟା ବେଳକୁ ଟିଭିରେ ଆସୁଥିଲା।
ଆସୁଥିଲା, ହଁ।
ତେଣୁ ମୋତେ ଫାର୍ଷ୍ଟ ଟାଇମ୍ ମୋର ରିଙ୍ଗ କଲେ ମୋ ପ୍ରଫେସର ଦିଲ୍ଲୀରୁ ରାତି 11ଟା ବେଳେ।
ଆଜ୍ଞା ଆଜ୍ଞା
ସେ ମୋ ପ୍ରଫେସର ଥିଲେ ସର୍ଜରୀରେ, ଆଉ ମୁଁ ସେଠି କାମ କରୁଥିଲି 1976 ମସିହାରୁ 78 ମସିହା।
ଆଜ୍ଞା ଆଜ୍ଞା
ପ୍ରଫେସର BML Kapoor 92 ବର୍ଷର, ସେ ଦିଲ୍ଲୀ ଆଗରୁ ଦେଖିଲେ ବୋଧେ। ତା ଛଡ଼ା ଆମେ ଜାଣିଛେ ଗୋଟା ସନ୍ଧ୍ୟାବେଳେ ଆସିବ। ମୁଁ ସେଦିନ କ'ଣ ଥିଲା କେଜାଣି, ମୁଁ ବୋଧେ 8ଟା 9ଟା ପୂର୍ବରୁ ଟିଭି ଦେଖିନି।
ଆଜ୍ଞା
ଟିଭିରେ ଆସିଲା, ମିସେସ୍ ବି ଜାଣିଥିଲା, କିନ୍ତୁ ମୁଁ ଗୋଟେ କାମରେ ବିଜି ଥିବା କହିନି। ଆସିଲି, ମୁଁ ଖାଇଲି, ଗାଧୁଆ ପାଧୁଆ କଲି, ତାପରେ ମୋତେ ରାତି 12ଟା ବେଳକୁ ମୁଁ ଶୋଇନି, ସେତେବେଳେ ମୁଁ ଜାଣିଗଲିଣି। କିନ୍ତୁ ଫାଷ୍ଟ ରିଆକ୍ସନ୍ ଆସିଲା ମୋ ପ୍ରଫେସର, ଯିଏ ମୋତେ ପାଠ ପଢ଼େଇଥିଲେ 1976ରୁ 78 ମସିହାରେ।
ଆଜ୍ଞା
ତାପରେ ତ ରାତିରେ ଆସିଲା ଟେଲିଫୋନ୍, ତାପରେ ମୁଁ 12ଟା 1ଟା ବେଳକୁ ଶୋଇଗଲି, ତାପରେ ତ ସକାଳେ ଆସିଲା। ମୋ ରିଆକ୍ସନ୍ ଥିଲା ଯେ at least government has recognise.
ଆଜ୍ଞା
ମୋତେ ଖୁସି ନ ଲାଗୁ ନ ଲାଗୁ, ଏଇଟା ଆମ ରାଜ୍ୟ ପାଇଁ, ଆମ ପରିବାର ପାଇଁ, ଆମ ଗାଁ ପାଇଁ, ଆମ ସହର ପାଇଁ।
ଆଜ୍ଞା ଆଜ୍ଞା ନିହାତି ଗର୍ବର।
ଯଦି କି ପୁରୀର ପଦ୍ମଭୂଷଣ ଅଛନ୍ତି, ପଥର ଶିଳ୍ପୀ ଥିଲେ, ଆମର ସୁଦର୍ଶନ ସାହୁ ଥିଲେ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ବହୁତ ଲୋକ ଅଛନ୍ତି।
ଅଛନ୍ତି। ପଟ୍ଟନାୟକ ଥିଲେ।
ଆମର ଇଏ ଥିଲେ କର, ଯେଉଁ ଗାନା ଗାଉଥିଲେ ପ୍ରଫୁଲ୍ଲ କର।
ଆଜ୍ଞା, ପ୍ରଫୁଲ୍ଲ।
ତେଣୁ ସେଇଟା ଡିଫରେଣ୍ଟ, କିନ୍ତୁ ନିଜ ଗାଁର, ନିଜ ଏରିଆର, ନିଜ ପରିବାରର, ଓଡ଼ିଶାର।
ଆଜ୍ଞା
ମୁଁ କାଲି ଦେଖୁଥିଲି ଓଡ଼ିଶାରେ କେତେ ଜଣ ପଦ୍ମଶ୍ରୀ ବଞ୍ଚିଛନ୍ତି।
ଆଜ୍ଞା
ଯେଉଁ 90 ଲୋକଙ୍କୁ ପଦ୍ମଶ୍ରୀ ମିଳିଛି, ସେଥିରୁ 55 ମରିଗଲେଣି, 45 ବଞ୍ଚିଛନ୍ତି। ତାମାନେ 50% people have died.
ଆଜ୍ଞା
ଆଉ ମୁଁ ଦେଖୁଥିଲି ତାଙ୍କ ପରିବାର ତାପରେ କ'ଣ ପ୍ରଭାବ ପଡ଼ିଛି। ତେଣୁ କିଛି ନା କିଛି ତ ପରିବାରର, ସମାଜର, ନିଜର ଟିକେ ତ କିଛି ଅଭିବୃଦ୍ଧି ହେବ।
ନିହାତି
ତା ଛଡ଼ା ଖୁସି ଗୋଟେ ଲାଗିବ ଯେ ନିଜର ଯେଉଁ କାମ କରୁଥିଲି ତା ପାଇଁ ଭଗବାନଙ୍କ ଦ୍ୱାରା କିଛି ମିଳିଛି, ଯାହାକୁ ଭଗବାନ ତାଙ୍କ କାମଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିକଗ୍ନାଇଜ୍ କରିଛି।
ସ୍ୱୀକୃତି। ଆଜ୍ଞା,
ତେଣୁ ନିହାତି ଭଲ ଜିନିଷ।
ନିହାତି ସାର୍, ଆପଣ ଯେଉଁ କଥା କହୁଥିଲେ ଯେ ମୋ ଅଞ୍ଚଳ ପାଇଁ ଏବଂ ପୁରୀ ପାଇଁ ଏବଂ ସମଗ୍ର ରାଜ୍ୟ ପାଇଁ ଗୋଟେ ଗର୍ବର ବିଷୟ, ନିହାତି ସାର୍, ଆପଣ ଯେଉଁ ଅଞ୍ଚଳରୁ ଆସୁଛନ୍ତି ସତ୍ୟବାଦୀ, ସେ ମାଟିରେ ହିଁ ଗୋଟେ ଐତିହାସିକ ଇତିହାସ ମାନେ ଲୁଚି ରହିଛି, ସମ୍ମାନର ଗାଥା ସେଠି ରହିଛି। ସାର୍, ସେଇଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯେତେବେଳେ ଆପଣ ବାଲ୍ୟକାଳ ଆପଣଙ୍କର ସେଠି କେମିତି କଟିଥିଲା, ତାପରେ ସ୍କୁଲ କଲେଜ ମାନେ ପରିବେଶ କେମିତି ଥିଲା, ମାନେ ବାପା ଆପଣଙ୍କର ପୋଲିସରେ ଥିଲେ, ପରବର୍ତ୍ତୀ ସମୟରେ ଚାଷୀ ହେଇଛନ୍ତି, ଆପଣଙ୍କର ଅନେକ ସାକ୍ଷାତକାର ଆପଣ କହିଛନ୍ତି, ପରିବେଶରେ କେମିତି ଅଶୋକ ମହାପାତ୍ର ଭାବିଲେ ଯେ ମୁଁ ଗୋଟେ ଡକ୍ଟର ହେବି ବା ଏଇ ପ୍ରଫେସନକୁ ଜଏନ୍ କରିବି ବୋଲି?
ଦେଖନ୍ତୁ, ଆମେ ଗୋଟେ ମିଡିଲ୍ କ୍ଲାସ୍ ପରିବାର ଲୋକ।
ଆଜ୍ଞା
ପ୍ରାୟ 200 ବର୍ଷ ଧରିକିରି ଆମ ଗ୍ରେଟ୍ ଗ୍ରାଣ୍ଡ ଫାଦର, ଗ୍ରେଟ୍ ତାଙ୍କ ଫାଦର ସବୁ ପୁରୀ ଘର ରାଜାର ଦିୱାନ ଆଉ ତହସିଲଦାର ଥିଲେ।
ଆଜ୍ଞା
ତେଣୁ ତାଙ୍କର ପୁରୀ ଘର ସହିତ ପୁରୀ ରାଜାଙ୍କ ସହ ସମ୍ପୃକ୍ତ ଥିଲା। କିନ୍ତୁ 1924 ମସିହା ମୋ ଗ୍ରାଣ୍ଡ ଫାଦରଙ୍କ ଡେଥ୍ ହେଇଗଲା, ଯେତେବେଳେ ମୋ ଫାଦର 2 ବର୍ଷ ଥିଲେ।
ଆଜ୍ଞା
ସେତେବେଳେ ପୁରୀରେ ଆମର ତିନିଟା ଘର ଥିଲା, ଗୋଟେ କପାଳମୋଚନ, ଗୋଟେ ଗାଣ୍ଡା ଚଉରା, ଆଉ ଗୋଟେ ଅଛି ଆଡ଼େ ସେ ବଡ଼ ଆଖଡ଼ା ଜାଗା ଆଡ଼େ।
ଆଜ୍ଞା
ତେଣୁ ମୋ ଫାଦରଙ୍କ ଗ୍ରାଣ୍ଡ ଫାଦର, ମାନେ ଗ୍ରାଣ୍ଡ ଫାଦରଙ୍କର ମୋ ଗ୍ରାଣ୍ଡ ଫାଦରଙ୍କ ଫାଦର, ଗ୍ରେଟ୍ ଗ୍ରାଣ୍ଡ, ସେ ଘରଟା ବିକିଦେଲେ।
ଆଜ୍ଞା
ସେ ଭାବିଲେ ପୁରୀରେ ତ ରହିଲୁ ଯେ ଏତେ ଦିନ ରହିଲୁ, ଏତେ ହଜାର ଶହ ଶହ ବର୍ଷ ରହୁଥିଲୁ, ମୋର ପୁଅଟା 25-30 ବର୍ଷରେ ମରିଗଲା, maybe between 25-27 years। ତେଣୁ ସେ ଆଉ ଘରେ ରଖିଲେ, ଛାଡ଼ିଦେଲେ, ଗାଁରେ ରହିଲେ।
ଆଜ୍ଞା
ତେଣୁ ମୋ ଫାଦର ଯେତେବେଳେ 2-3 ବର୍ଷ ହେଇଥିଲେ, ସେବେଠୁ ଗାଁରେ ରହୁଥିଲେ।
ଆଜ୍ଞା
ତେଣୁ ଆମର 20 ଏକର ଖଣ୍ଡେ ଜମି ଥିଲା। ତେଣୁ ଜମିଦାର ସମୟ ସବୁ ମିଡ଼ିଲ୍ କ୍ଲାସ୍।
ଆଜ୍ଞା ଫ୍ୟାମିଲି ପରିବାର।
ତେଣୁ ମୋ ଗ୍ରେଟ୍ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର ସେମାନେ ସବୁ ଚାଷ କଲେ।
ଆଜ୍ଞା
ଆଉ ନଡ଼ିଆ ଗଛ ବହୁତ ଥିଲା ଆମର, ପ୍ରାୟ 2-3 ହଜାର। ସେ ଯେଉଁ ଗଲା 50 ବର୍ଷ ଫନି ମାନେ ଆସୁଛି ସାଇକ୍ଲୋନ୍, ଭାଙ୍ଗି ଯାଉଛି।
ଆସୁଛନ୍ତି। ଆଜ୍ଞା
ମୋ ଫାଦର ମଧ୍ୟ ମୁଁ ଦେଖିଛି ପିଲାମାନେ ବହୁତ ନଡ଼ିଆ ଗଛ ଲଗାଉଥିଲେ।
ଆଜ୍ଞା
ତ ମୋ ମଦର ଓ ଗ୍ରାଣ୍ଡ ମଦର କହନ୍ତି, ମୋ ବାପା ଯେତେବେଳେ ପାଠ ପଢ଼ୁଥିଲେ ପୁରୀ କଲେଜରେ 1940sରେ, ଅର୍ଲି 40sରେ ତାଙ୍କୁ ପୋଲିସ ସର୍ଭିସ୍ ମିଳିଲା।
ଆଜ୍ଞା
ତେଣୁ ସେ ଇଣ୍ଟରମିଡ଼ିଏଟ୍ ପାସ୍ କରି ବିଏ ପଢ଼ିଲା ବେଳକୁ ଛାଡ଼ିଦେଇ ପଳେଇଲେ, କାରଣ ଗୋଟେ ପୋଲିସ ଇନ୍ସପେକ୍ଟର ଚାକିରିଟା ବହୁତ ବହୁତ ବଡ଼ ପୋଷ୍ଟଟା ସେତେବେଳେ।
ମର୍ଯ୍ୟାଦା ଥିଲା।
ସେ ଅନୁଗୁଳରେ କାମ କଲେ।
ଆଜ୍ଞା
ଅନୁଗୁଳରେ ସେତେବେଳେ ପୋଲିସ ଟ୍ରେନିଂ କଲେଜ ଗୋଟେ ଅଛି, ଏବେ ବି ଅଛି।
ଏବେ ବି ଅଛି, ହଁ।
ସେ 3-4 ମାସ କାମ କଲେ, ତାପରେ ଆସିଲେ ଫେରିକିରି ଯେଉଁ ଟ୍ରେନିଂ ପରେ 2 ବର୍ଷ ଖଣ୍ଡେ କାମ କରିଛନ୍ତି, 2 ବର୍ଷ ଖଣ୍ଡେ କାମ କରିଛନ୍ତି, ମେ ବି 42ରୁ 44 କି 44 45 ଏମିତି କାମ କରିଛନ୍ତି।
ଆଜ୍ଞା
ତାଙ୍କୁ ଭଲ ଲାଗିଲାନି।
ଆଜ୍ଞା
ତେଣୁ ସେ ଟୋପି ଆଉ ଡ୍ରେସ୍ ରଖିଦେଇକିରି ଗୋଟେ ଟାଙ୍ଗିଦେଲେ ଆଉ ଚାକିରି ଛାଡ଼ିଦେଲେ।
ଆଜ୍ଞା
ଛାଡ଼ିକି କହିଲେ, ନାଇଁ, ଆମର ପୋଲିସ ଚାକିରି ଦରକାର ନାହିଁ, ଆଉ ମୁଁ କାମ କରିବିନି ପୋଲିସରେ, ଆଉ ତାପରେ ଘରେ ଚାଷ କରିବି।
ଆଜ୍ଞା ଯେଉଁ ଜିନିଷ ସାର୍ ଆପଣ କହୁଥିଲେ ଯେ ବାପାଙ୍କର ଜନସେବା ଗୋଟେ ସମାଜ ପ୍ରତି, ଆଉ ଘରେ ଆପଣଙ୍କର ଆୟୁର୍ବେଦିକ ଜିନିଷ ଯାହା ଲୋକମାନେ ବି ଆସୁଥିଲେ ନେଉଥିଲେ, ଦୁଇଟା ଯାକର ମିଶ୍ରଣରେ ହିଁ ଆପଣ ଭାବୁଥିଲେ ଯେ ଡାକ୍ତର ସେବାରେ ମୁଁ ଉଭୟ ମାନେ ଜନସେବା ବି ଲୋକଙ୍କର କରିପାରିବି, ତା ସହିତ ଡାକ୍ତରୀ ସେବା ବି ଲୋକଙ୍କୁ ଦେଇପାରିବି।
କିନ୍ତୁ ମୋ ଫାଦର ଚାହୁଁଥିଲେ ମୁଁ ଡାକ୍ତର ହୁଏ ବୋଲି।
ଇଞ୍ଜିନିୟର ହେବା ପାଇଁ।
କାହିଁ ଜାଣିଛନ୍ତି ନା? ସେ ଜାଣିଥିଲେ ଡାକ୍ତର ରାତିରେ ରାତିରେ କାମ କରିବେ, ଦଶହରାରେ କାମ କରିବେ, ଛୁଟି ନାହିଁ, ତାଙ୍କର ଲାଇଫରେ ପରିବାର ପାଇଁ ତାଙ୍କ ଟାଇମ୍ କମ୍।
ଓକେ,
ତେଣୁ ସେ କହୁଥିଲେ ଯେ ଇଞ୍ଜିନିୟର, ତା ଛଡ଼ା ଇଞ୍ଜିନିୟରିଂ ପାଠ ପଢ଼ିବା କମ୍, 4 ବର୍ଷ, ମେଡ଼ିକାଲ 5 ବର୍ଷ, ପୁଣି MD MS କରିବାକୁ ପଡ଼ିବ, ମେଡ଼ିକାଲ ବହୁତ ପଇସା ଖର୍ଚ୍ଚ।
ସେଥିପାଇଁ ସେ ମନ। ଆଜ୍ଞା ପାଞ୍ଚ ନିହାତି
ସେତେବେଳେ ମୋର 4000 ଟଙ୍କା ଖର୍ଚ୍ଚ ହେଲା 4 ବର୍ଷରେ। ଆଉ ସେଇଟା ପୁଣି ଲୋନ୍ ନେଇଥିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ।
ସେଟା।
ମୁଁ ଯେତେବେଳେ ବ୍ରହ୍ମପୁରରେ 4-5 ବର୍ଷ ପଢ଼ିଲି, 4.5 years MBBS, 1 year internship।
ଆଜ୍ଞା
ଇଣ୍ଟର୍ନସିପ୍ରେ ଆମକୁ 150 ଟଙ୍କା ମିଳୁଥିଲା। କିନ୍ତୁ ଯେଉଁ 4.5 ବର୍ଷ ପାଠ ପଢ଼ିଲୁ, 70ରୁ 71, 72, 73, 74, ହାଫ୍ ଅଫ୍ the 75।
ଆଜ୍ଞା
ତେଣୁ 4.5 ବର୍ଷ, 4.5 ବର୍ଷ ମୁଁ 5000 ଟଙ୍କା ଖର୍ଚ୍ଚ କରିଥିବି, କାରଣ ମୋଷ୍ଟ ଅଫ୍ the ବହି I did not purchase, library ପଢ଼ୁଥିଲି। ଆଉ ଯାହା ଖାଇବା ପିଇବା, ଅନ୍ୟାନ୍ୟ ଜଳଖିଆ ଯାହା ଖର୍ଚ୍ଚ, ସେଥିପାଇଁ ମୋର ପ୍ରାୟ 70ଠୁ ଟଙ୍କାଠୁ 100 ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଅନ୍ୟମାନ ଲୋକଙ୍କର 150 200 ଟଙ୍କା ଆସେ।
ଆଜ୍ଞା।
ସେମାନେ ଜଳଖିଆ ଚାହା ଇଆଡ଼େ ସିଆଡ଼େ ଖାଇକି ସିଗାରେଟ୍ ଖର୍ଚ୍ଚ କରିଦିଅନ୍ତି।
ଖୁବ୍ ବାପାଙ୍କର ସ୍ୱଳ୍ପ ପଇସାରେ ଆମେ ନିଜେ ଚଳିବାକୁ ସକ୍ଷମ ହେଉଥିଲୁ। ସାର୍, ସେଇ ଜିନିଷଟା ହିଁ ଆପଣଙ୍କୁ ସାର୍ ଶିଖେଇଲା କି ଯେତେବେଳେ ଭୁବନେଶ୍ୱର ଏମ୍ସ ଓଡ଼ିଶାରେ ତିଆରି ହେଲା, ଆମେ ଦେଖିଛୁ ଯେ ଗୋଟେ 20 ବାଇ 20 ଟିଣ ଘର ଭିତରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ଏମ୍ସ, ଯେ ପ୍ରଥମେ ଅଗଷ୍ଟ 15ରେ ଆପଣ ଜାତୀୟ ପତାକା ଉତ୍ତୋଳନ କରିଥିଲେ, ତା ପରଠୁ ହିଁ ସେଇଠି କାର୍ଯ୍ୟ ଆରମ୍ଭ ହୋଇଥିଲା। ସାର୍, ସେଇ ଜିନିଷ ଯେତେବେଳେ ତା ପୂର୍ବରୁ ବି ଆପଣ ଦିଲ୍ଲୀରେ କାମ କରିଛନ୍ତି, ଚଣ୍ଡିଗଡ଼ରେ କାମ କରିଛନ୍ତି, ଅଲଗା ଜାଗାରେ କାମ କରିଥିଲେ, ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ, ବହୁତ କିଛି ପ୍ରଫେସନାଲି ସବୁ ଜିନିଷକୁ ଦେଖୁଥିବେ, କିନ୍ତୁ ଏଠି କିଛି ନଥିଲା, ଆରମ୍ଭ ହେଲା କେମିତି ସାର୍? ସେ ଜିନିଷଟାକୁ ଆପଣ ହ୍ୟାଣ୍ଡେଲ୍ କରିବା ଭଲ।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଅଦ୍ଭୁତ ଘଟଣା।
ଆଜ୍ଞା।
ଯେତେବେଳେ ଏମ୍ସ ଭୁବନେଶ୍ୱର ଆଡ଼ଭର୍ଟାଇଜ ହେଲା, ମୁଁ ଆପ୍ଲାଏ କରିନଥିଲି।
ପ୍ରଥମ ଥର।
ପ୍ରଥମ ଥର ଆପ୍ଲାଏ କରିନଥିଲି, ଡକ୍ଟର ସୁବ୍ରତ ଆଚାର୍ଯ୍ୟଙ୍କୁ ହେଲା, ସେ ଆସିଲେନି।
ଆଜ୍ଞା ଆଜ୍ଞା।
ସେକେଣ୍ଡ ଟାଇମ୍ ଭିତରେ ଯେତେବେଳେ ହେଲା, ସେତେବେଳକୁ ମୁଁ ଲକ୍ଷ୍ନୌ ଫେରି ଆସିଥିଲି।
ଆଜ୍ଞା।
12 ମସିହାରେ ଆଡ଼ଭର୍ଟାଇଜ ହେଲା, ମାର୍ଚ୍ଚ 12 ମସିହାରେ। ମୋତେ ବହୁତ ଆମର ଓଡ଼ିଆ ପିଲା ଦୁଇ ଜଣ ଅଛନ୍ତି, ଡକ୍ଟର ଗିରିଜା ରଥ ଆଉ ଡକ୍ଟର ପାଣ୍ଡିଆନ, ସେମାନେ ଆନାସ୍ଥେସିଆ କାମ କରୁଥିଲେ, ଆସିଷ୍ଟାଣ୍ଟ ପ୍ରଫେସର ଥାଆନ୍ତି, ଆସିଷ୍ଟାଣ୍ଟ ହଁ ଆସୋସିଏଟ୍ ପ୍ରଫେସର ଥାଆନ୍ତି।
ଆଜ୍ଞା।
କହିଲେ ସାର୍ ଆପ୍ଲାଏ କରନ୍ତୁ। ମୁଁ କହିଲି ନାଇଁ ନାଇଁ, ମୁଁ ଏତେ ପରିଶ୍ରମ କରି ଆସିଛି, ଟିକେ ରିଲାକ୍ସ କରିବି। ମୁଁ ସଞ୍ଜୟ ଗାନ୍ଧୀ 3-4 ବର୍ଷ ରହିକି ଆସିଥିଲି, ଆଉ ସେଥିରେ 1000 କୋଟି ଟଙ୍କାର ପ୍ରୋଜେକ୍ଟ କରିଥିଲି ମୁଁ ସେଠି।
ଆଜ୍ଞା। ଆଜ୍ଞା।
ତେଣୁ ସେଠି ବହୁତ ପରିଶ୍ରମ କରିଥିଲି। ମୁଁ ଏକୁଟିଆ ରହୁଥିଲି, ତେଣୁ ଦିନ ରାତି କାମ କରୁଥିଲି। ମୁଁ କହିଲି ନାଇଁ, ଟିକେ ରିଲାକ୍ସ କରିବା। ସେ କ'ଣ ମୋତେ ନ କହିକି ଆପ୍ଲାଏ କରିଦେଲେ।
ସିଏ କରିଦେଲେ।
ସେ ଡକ୍ଟର ଗିରିଜା ରଥ ବୋଲି ଅଛନ୍ତି, ଏବେ ସେ ଅଛନ୍ତି ଏମ୍ସର ରେଜିଷ୍ଟର୍ଡ ପୋଷ୍ଟ ଅଛନ୍ତି, ଦିଲ୍ଲୀ ଏମ୍ସର ପ୍ରଫେସର ନ୍ୟୁରୋ ଆନାସ୍ଥେସିଆ ଆଉ ରେଜିଷ୍ଟର୍ଡ ପୋଷ୍ଟ ଅଛନ୍ତି।
ଆଜ୍ଞା। ଦିଲ୍ଲୀର। ଆଜ୍ଞା। ଆଜ୍ଞା।
ତେଣୁ ମୋତେ କହିଲେ ସାର୍ ମୁଁ ଆପ୍ଲାଏ କରିଲି, ଲାଷ୍ଟ ଆପ୍ଲାଏ କରିଲି, ଆପଣ ନ କହିକରି। ମୁଁ କହିଲି କ'ଣ କରିବା? କହିଲେ ସାର୍ ଯିବେ ଇଣ୍ଟରଭ୍ୟୁ ପାଇଁ ଯିବେ। ମୁଁ କହିଲି ତ ବହୁତ ଲୋକ ଆସୁଛନ୍ତି, ଆଗେ ତ କମ୍ ଇଣ୍ଟରଭ୍ୟୁ ହେଉଥିଲା, ଏବେ ତ ଆମର ଯେତେବେଳେ ଇଣ୍ଟରଭ୍ୟୁ ହେଲା ସେତେବେଳେ 150 ଲୋକ ଆସିଥିଲେ।
ଆଜ୍ଞା।
150 ଲୋକ ଆପ୍ଲାଏ କରିଥିଲେ, 110 ଜଣ ଆସିଲେ। 2 ଦିନ ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁରେ ଆମର ପ୍ରସନ୍ନ ପ୍ରଧାନ ଥିଲେ ହେଲ୍ଥ ସେକ୍ରେଟାରୀ।
ଆଜ୍ଞା।
ମୁଁ ତାଙ୍କୁ ଜାଣିଥିଲି, ପ୍ରସନ୍ନ ପ୍ରଧାନ IAS cadre ହେଉଛନ୍ତି 1977ର। ତାପରେ ସେଠି ଯେଉଁ ଆଉ ଦୁଇ ଜଣ ଥିଲେ, ଡିଜି ଥିଲେ, ସେ ମୋ ବ୍ୟାଚମେଟ୍ ଥିଲେ, ଡକ୍ଟର କଟୋଚ କଲି, ଡିଜି ଅଫ୍ ICMR।
ଆଜ୍ଞା। ଆଜ୍ଞା।
ଯିଏ ଡାଇରେକ୍ଟର ହେଲ୍ଥ ସର୍ଭିସ୍ ଥିଲେ ମୋ ଷ୍ଟୁଡେଣ୍ଟ ଥିଲେ, ଡକ୍ଟର ଜଗଦୀଶ ପ୍ରସାଦ, ସେ ରିଜର୍ଭ କାଟେଗୋରୀ ଥିଲେ।
ଆଜ୍ଞା।
ତେଣୁ ଯିଏ ଡିଜି ICMR ସେ ମୋ କ୍ଲାସମେଟ୍, ଯିଏ DG director of health services ସେ ମୋ ଷ୍ଟୁଡେଣ୍ଟ। ଡକ୍ଟର ଭାନ ଥିଲେ ଯେଉଁମାନେ professor of AIIMS as a special invitee, ସେ ମୋଠୁ ପ୍ରଫେସର ଜୁନିୟର ଥିଲେ, ବୟସରେ ସିନିୟର ଥିଲେ।
ଆଜ୍ଞା। ଆଜ୍ଞା।
ସେମାନେ ହସିକି ପଚାରିଲେ ଯେ ତୁମେ କାହିଁ ଆସିଛ ଇଣ୍ଟରଭ୍ୟୁ ପାଇଁ? ମୁଁ କହିଲି ଆପ୍ଲାଏ କରିଥିଲି, କଲ୍ ଆସିଲା। ସତରେ କ'ଣ ଯିବ? ମୁଁ କହିଲି ମୁଁ ଦେଖିବି, ଯଦି ଭଗବାନଙ୍କର ଇଚ୍ଛା ଥିବ ମୁଁ ଯିବି, ମୁଁ ମୋ ହାତରେ ତ କିଛି ନାହିଁ, ସିଲେକ୍ସନ୍ ପରେ ଦେଖିବି। କହିଲେ ଆମେ ତୁମକୁ ସିଲେକ୍ଟ କରି ତୁମେ ଡିସାଇଡ଼୍ କର। ମୁଁ ପଳେଇ ଆସିଲି। କୋଶ୍ଚିନ୍ ଫୋଶ୍ଚିନ୍ କିଛି ନଥିଲା, ସମସ୍ତେ ଜାଣିଥିଲେ ମୋତେ।
ଆଜ୍ଞା।
ତେଣୁ ଏଇଟା ଗୋଟେ ସେ କହିଲେ, ଯଦି ମୁଁ କହିଲି ଦେଖ, ସେ ମୋତେ ଆଉ ଗୋଟେ କୋଶ୍ଚିନ୍ ପଚାରିଲେ, ମୁଁ କହିଲିନି।
ସେଇଠି ହିଁ କହିଦେଲେ ଯେ ଆପଣ।
ମୁଁ କେବଳ ଭୁବନେଶ୍ୱର ପାଇଁ ଆପ୍ଲାଏ କରିଥିଲି।
ଆଜ୍ଞା।
6ଟା ଏମ୍ସ ଥିଲା, ବାହାରିଥିଲା 6ଟା।
ବାହାରିଥିଲା, ହଁ।
ମୁଁ କହିଲି, ସେ କହିଲେ କାହିଁ ଖାଲି ଗୋଟେ କରିଛୁ? ମୁଁ କହିଲି ଆଉ କୁଆଡ଼େ ଯିବାର ନାହିଁ, ଯଦି ଯିବି ଓଡ଼ିଶା। ମୁଁ କହିଦେଲି I have work for every state indirectly by treating patient from all over India I have touched, but I have not done justice to my own state because ମୁଁ ମୋ ଦେଶ ରାଜ୍ୟ ଛାଡ଼ି ପଳେଇ ଆସିଛି।
India. Yes.
ଯଦି ମୋତେ ଅପରଚ୍ୟୁନିଟି ମିଳେ ତାହେଲେ ମୁଁ ଯାଇ ସେଠି କରିପାରିବି।
ଆଜ୍ଞା।
ତ ସେ କହିଲେ ହସିଲେ, ଯାଉ ସାର୍ ତୁମେ ସିଲେକ୍ଟ କରୁଛୁ, ତାପରେ ତୁମେ ଡିସାଇଡ଼ କର। ମୁଁ ଆସିକି ମିସେସ୍କୁ କିଛି କହିଲିନି। ମୁଁ କହିଲି ଇଣ୍ଟରଭ୍ୟୁ ଥିଲା, ଖାଲି କୋଶ୍ଚିନ୍ ଫ୍ରେଣ୍ଡଲି ଡିସ୍କସନ୍ ଥିଲା, କାରଣ everybody was known to me, ତ ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ଥିଲା, ଆଉ ଯାହା ହେବ କ'ଣ।
ଆଜ୍ଞା।
କିନ୍ତୁ ସେ ତ କହିଛନ୍ତି ହେଇଯିବ ବୋଲି। ଏଇଟା ଇଣ୍ଟରଭ୍ୟୁ ଥିଲା ମାର୍ଚ୍ଚ 12 ମସିହାରେ, ତାର ରେଜଲ୍ଟ ପଳେଇ ଆସି ଯେତେବେଳେ ହ୍ୟାଣ୍ଡରେ ଆସିଲା, ସେଇଟା ଆସିଲା ବୋଧେ ମେ ମାସ।
ଆଜ୍ଞା।
କିନ୍ତୁ ଗୋଟେ ଥିଲା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଛୁଟି ନେବାକୁ ପଡ଼ିବ, ସେ ଫାଇଲ୍ଟା ରହିଯାଇଛି କେଉଁଠି ମିନିଷ୍ଟ୍ରିରେ 2 ମାସ।
ଆଜ୍ଞା।
ତେଣୁ ସେ ଫାଇଲ୍ ମୁଭ୍ ହେଉନଥିଲା। ଯେଉଁ ଆପଣ କହିଲେ ମୁଁ ଆସିକି ଗୋଟେ ଦିଲ୍ଲୀରୁ ଆସିକି ଟିଣ ଘରେ କାମ କଲି।
ଟିଣ। ଆଜ୍ଞା।
ଯେତେବେଳେ ଆସିଲି ମୋତେ ଲୋକ କହିଲେ ମୁଁ ହୋଟେଲ ରହିପାରିବି କିମ୍ବା ବାହାରେ ଆମେ ଘର ଦେଇକି, ଯେମିତି ଆମର IIT ଚାଲିଥିଲା, IIT ଚାଲିଥିଲା, ଘର ଭଡ଼ା ନେଇକରି।
ଅଛି, ହଁ। ହୁଁ। ଆଜ୍ଞା।
ମୋତେ ଲାଗିଲା ମୁଁ ଯଦି ନିଜ ଘରଟା ତିଆରି କରିବି ତାହେଲେ ସେଇଠି ଗୋଟେ କ୍ୟାମ୍ପ କରିକି କହିଲେ ସେଇଠି ରହିଲେ ଲୋକମାନେ ସିରିୟସ୍ ହେବେ।
ଆଜ୍ଞା।
ଯଦି ମୁଁ ବାହାରେ ରହିକରି ମନେକର ବାହାରେ ରହିଲି, 10ଟା ବେଳେ ଆସିଲି, 4ଟା ବେଳେ ପଳେଇଲି, ତାହେଲେ କିଛି ଲାଭ ନାହିଁ।
ନଜର ରହିବନି।
ତେଣୁ ମୁଁ ଡାଇରେକ୍ଟଲି ରହିଲେ ଲୋକ ଜାଣିବେ ଯେ I am involved for this project, I have come with a mission.
ଆଜ୍ଞା।
ତେଣୁ ଏଠି ଯଦି ମୁଁ ନ ବସିବି ତାହେଲେ କ୍ୟାମ୍ପସ୍ ଭିତରେ, ତାହେଲେ I will be out of sight.
ଆଜ୍ଞା।
ତେଣୁ ଲୋକଙ୍କର ସିରିୟସନେସ୍ ରହିବନି କାମ ପାଇଁ। ଆଉ ଆମକୁ ସବୁ ଜିନିଷ ଟାଇମ୍ ବାଉଣ୍ଡରେ କରିବାକୁ ଅଛି within 3 to 4 years.
ଆଜ୍ଞା।
ତେଣୁ ମୁଁ ସେ କ୍ୟାମ୍ପସରେ ରହିଲି।
ଆଜ୍ଞା। ଆଜି ଯେତେବେଳେ ସାର୍ ସେଇ ଇନଷ୍ଟିଟ୍ୟୁସନକୁ ଦେଖୁଛନ୍ତି, ଏତେ ବଡ଼ ଇନଷ୍ଟିଟ୍ୟୁସନ ହେଇଯାଇଛି, କେବଳ ଓଡ଼ିଶା ନୁହେଁ ବାହାର ରାଜ୍ୟରୁ ବି ଲୋକମାନେ ଆସୁଛନ୍ତି ସେଠି ଚିକିତ୍ସା ପାଇଁ, କେମିତି ଲାଗୁଛି ସାର୍ ଆପଣ କେତେବେଳେ ସେଇପଟେ ଗଲେ କିମ୍ବା ଅନ୍ୟ ସମୟରେ ଯେତେବେଳେ ତା ଖବର
ମୁଁ ଦେଖନ୍ତୁ, ମୁଁ ତ ସେଇଠି ରହୁଛି, ମୁଁ ପୋଲିସ ଏକାଡେମୀ ପୂର୍ବରୁ ରହୁଛି।
ଆଜ୍ଞା, ସେ ପାଖରେ।
ମୋ ଘରଠୁ ଏମ୍ସ ହେଉଛି ଦୁଇ ଫର୍ଲଙ୍ଗ, କିନ୍ତୁ ବର୍ଷରେ ଥରେ ଦୁଇଥର ଯାଏ, ମୋତେ ନ ଡାକିଲେ ମୁଁ ଯାଏନି ସେ କ୍ୟାମ୍ପସ୍।
ଆଜ୍ଞା ଆଜ୍ଞା।
ମୋ ମିସେସ୍ କହେ, ମୁଁ ବି ଭାବେ ଯେ ବିନା ଇନଭିଟେସନ୍ କୁଆଡ଼େ ଯିବା କଥା ନାହିଁ, କାରଣ you will be neglected and you are unwanted.
ଯିବା କଥା ନୁହେଁ। ଆଜ୍ଞା ଆଜ୍ଞା
ତେଣୁ ମୁଁ ସେଇ ଜାଗାରେ ରହିଲିଣି 18 ମସିହାରୁ, କୋଭିଡ଼ ପୂର୍ବରୁ ରହିଲିଣି।
ଆଜ୍ଞା
କିନ୍ତୁ ଗଲା 8 ବର୍ଷ 6 7 ବର୍ଷ ଭିତରେ ମୁଁ 3-4 ଥର ଅଫିସିଆଲ ଯାଇଛି, ଆଉ କେବେ ସେ କ୍ୟାମ୍ପସ୍ ଭିତରେ ପଶେନି।
ଆଜ୍ଞା
ତେଣୁ ମୋତେ ଏଇଆ ଖୁସି ହେଲା, ଗୋଟେ ଗଛ ଲଗେଇଥିଲି, ସେଇଟା ବଢ଼ିଲାଣି ଆଉ ସେଟା ତାର ଡାଳ ଫାଳ ପ୍ରସାରିତ ହେଲାଣି, ଆଉ ସେଥିରେ କିଛି ଲସ୍ ହେଉନି।
ଆଜ୍ଞା ଆଜ୍ଞା।
At least they are maintaining the standard, standard maintain କରାଯାଉଛି।
growth ହେଇଯାଉଛି।
ଆଉ ଭାରତବର୍ଷରେ ଗୋଟେ ଭଲ ହସ୍ପିଟାଲ ମାନେ ନାମ ଅର୍ଜନ କରିଛି। ତେଣୁ that is the pride of pleasure, pride the pleasure ଯେ ଆମେ ଗୋଟେ ଗଛ ଲଗେଇଥିଲେ, ଗଛରେ ବହୁତ ସମୟ ମରିଯାଏ କିମ୍ବା ଦୁର୍ବଳ ଅବସ୍ଥାରେ ବଞ୍ଚେ, ଫଳପ୍ରଦ ହୁଏନି, କିନ୍ତୁ ଆମ ଗଛଟି ବଞ୍ଚିଛି, ହୃଷ୍ଟପୃଷ୍ଟ ଅଛି, ଫଳ ଦେଉଛି ଆଉ ଲୋକ ତାର ଫାଇଦା ଉଠାଉଛନ୍ତି।
ଆଜ୍ଞା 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 ଆଜ୍ଞା
That is the great pleasure.
ଆଜ୍ଞା। ଭୁବନେଶ୍ୱର ଏମ୍ସ ଯେମିତି ସାର୍ ବଡ଼ ହେଉଛି, ଆପଣଙ୍କୁ ଗୋଟେ ଆତ୍ମଶାନ୍ତି ଦେଉଛି ବା ଆତ୍ମସନ୍ତୋଷ ଦେଉଛି, ସେଇଭଳିଆ ସାର୍ ଅନେକ ଗୋଟେ ଆଉ ଗୋଟେ ଘଟଣା ଯାହା ଓଡ଼ିଶା ନୁହେଁ ସାରା ବିଶ୍ୱରେ କହିବାକୁ ଗଲେ ଚର୍ଚ୍ଚା, କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ। ଆପଣଙ୍କ ମାନେ ଡାକ୍ତରୀ ଚିକିତ୍ସା ଜୀବନରେ ଯଦି କୁହାଯାଏ ଗୋଟେ ବଡ଼ ଫର୍ଦ୍ଦ ହେଇକି ରହିଯାଇଛି ସେ ଘଟଣା। ସାର୍ ତାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ସେ ଘଟଣା କେମିତି ସାମ୍ନାକୁ ଆସିଥିଲା, କେମିତି ତାର ଅସ୍ତ୍ରୋପଚାର କରାଯାଇଥିଲା, କେତେ କ୍ରିଟିକାଲ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ଏଇଟା ତ ଗୋଟେ ମାନେ 100 ବର୍ଷରେ ଥରେ ହେବ କି ନାହିଁ ମୁଁ କହିପାରିବିନି, କାରଣ ଆମେ ଯେତେବେଳେ ସେ ଅପରେସନଟା କଲୁ, ପୃଥିବୀରେ 12ଟି ଅପରେସନ ହେଇଥିଲା।
ଆଜ୍ଞା, ସେଇଭଳିଆ।
ସେଇଭଳିଆ ପୃଥିବୀରେ 12ଟି ହେଇଥିଲା। 3ଟି ହେଇଥିଲା ଆମେରିକାରେ, 2ଟା ହେଇଥିଲା କେପ୍ ଟାଉନରେ ସାଉଥ ଆଫ୍ରିକାରେ, ଗୋଟେ ହେଇଥିଲା ହଂକଂରେ, ଗୋଟେ ହେଇଥିଲା ଲଣ୍ଡନରେ, ଆଉ ଗୋଟେ କେଉଁଠି, ଏମିତି 10 12ଟା 13ଟା ଅପରେସନ, 12ଟା ଅପରେସନ।
ଆଜ୍ଞା।
ଆମରଟା ହେଉଛି 13, ଆମରଟା ହେଉଛି 12, 12ଟା ଅପରେସନ, 11ଟା ଅପରେସନ ଥିଲା ଇଣ୍ଡିଆରେ ପ୍ରଥମ ଥର, ଭାରତରେ ପ୍ରଥମ।
ଭାରତ ପ୍ରଥମ, ଭାରତ ପ୍ରଥମ ସାର୍, ସାର୍ ଭାରତ ପ୍ରଥମ। ଆଜ୍ଞା
2004 ମସିହାରେ ଆର୍ଜେଣ୍ଟାଇନାର ଗୋଟେ କନଫରେନ୍ସ ଚାଲିଥିଲା। ମୁଁ ପେଡ଼ିଆଟ୍ରିକ୍ସ ଇଣ୍ଟରେଷ୍ଟେଡ୍ ଫ୍ରମ୍ 1988ରୁ।
ଆଜ୍ଞା
ଆଉ ଆମର ଯେତେବେଳେ Indian Society of Pediatric Neurology start ହେଲା 89ରେ, ଆମେ ସବୁ ଇନିସିଆଲ ମେମ୍ବର ଥିଲୁ। ସେତେବେଳେ ମୁଁ ସବୁବେଳେ ପ୍ରତିବର୍ଷ 1987 ମସିହାରୁ ପ୍ରାୟ ପ୍ରତିବର୍ଷ ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜି କନଫରେନ୍ସ ଯାଉଥିଲି, ଯଦି ମୁଁ ଫାଇନାନ୍ସ ଆରେଞ୍ଜ କରିପାରିବି।
ଆଜ୍ଞା
ବାହାରକୁ ଗଲା ମାନେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦରକାର, ଏୟାର ଟିକେଟ୍, ହୋଟେଲ ସବୁ ମିଶିକିରି।
ଆଜ୍ଞା
ସେଠି ଯେତେବେଳେ ପହଞ୍ଚିଲି, କନଫରେନ୍ସ ଆରମ୍ଭ ହେଇଥିଲା। ପ୍ରଥମ ଦିନ ଥିଲା CME on ଯୋଡ଼ାମୁଣ୍ଡ।
ଆଜ୍ଞା
ଆଉ ପୃଥିବୀରେ ଚାରୋଟି ଅପରେସନ୍ ଥିଲା 2004ରେ, ଚାରୋଟି ଅପରେସନ୍ ଥିଲା। ସେ ଚାରୋଟି ଅପରେସନ୍ ଯେଉଁମାନେ କରିଥିଲେ, ସେମାନେ ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଡିସ୍କସନ୍ କଲେ ଯେ ପିଲାଙ୍କୁ କେମିତି, each individual talk about how to investigate, କେମିତି ତାକୁ ଆମେ ଇନଭେଷ୍ଟିଗେଟ୍ କଲୁ, ତାଙ୍କର ମ୍ୟାନେଜମେଣ୍ଟ କେମିତି ହେଲା, ପ୍ରି ଅପର ପ୍ରିପାରେସନ୍ କ'ଣ କଲେ, ଆନାସ୍ଥେସିଆ କ'ଣ କଲା, ରେଡ଼ିଓଲୋଜି କ'ଣ କଲା, ତାଙ୍କର ଅପରେସନ୍ ଥିଏଟରରେ କେମିତି ଫ୍ଲୋର୍ ମ୍ୟାନେଜମେଣ୍ଟ ହେଲା। କାରଣ ଆମେ ଜାଣିଥିଲୁ ଯେ ଏଇ ଅପରେସନଟା 2ଟା ଷ୍ଟେଜ୍ରେ ହେବ ନା 3ଟା ଷ୍ଟେଜ୍ରେ ହେବ, ଗୋଟେ ଷ୍ଟେଜ୍ରେ କିଏ କରନ୍ତିନି।
ଆଜ୍ଞା
ତେଣୁ 2ଟା ବା 3ଟା। ତେଣୁ କିଏ 2ଟା ଷ୍ଟେଜ୍ କରିଥିଲା, କିଏ 3ଟା ଷ୍ଟେଜ୍ କରିଥିଲା। କାହାର ଏକ୍ସପିରିଏନ୍ସ ଥିଲା ଯେ ଗୋଟେ କେସ୍, କାହାର 2ଟା, ମ୍ୟାକ୍ସିମମ୍ 2ଟା।
ଆଜ୍ଞା
ଯିଏ ଆସିଥିଲେ ନ୍ୟୁୟର୍କରୁ, ତାଙ୍କର ସେ ଯୋଡ଼ିଏ ଅପରେସନ୍ କରିଥିଲେ, ଆଉ ଅନ୍ୟମାନେ ଗୋଟିଏ ଗୋଟିଏ କରିଥିଲେ। ଏମିତି ଚାରୋଟି ଜାଗା, ନ୍ୟୁୟର୍କରୁ 2ଟା, ସଲ୍ଟ ଲେକ୍ରେ ଗୋଟେ, ଆଉ ମୋତେ ଲାଗୁଛି ଲଣ୍ଡନରୁ ଗୋଟେ, ଲଣ୍ଡନ ଚିଲଡ୍ରେନ୍ ହସ୍ପିଟାଲ ରସେଲ ସ୍କୋୟାରରେ ଚାରୋଟି ଅପରେସନ୍।
ଆଜ୍ଞା
ସେତେବେଳେ ସିଙ୍ଗାପୁର ହେଇନଥିଲା କି ଅନ୍ୟ କଣ୍ଟ୍ରି ହେଇନଥିଲା।
ଆଜ୍ଞା
ତେଣୁ ସେ ଯେଉଁ ଚାରୋଟି ଅପରେସନ୍ ଥିଲା, ମୁଁ ପ୍ରାୟ ସକାଳ ଲେଟ୍ରେ ପହଞ୍ଚିଥିଲି, 10ଟାରେ କି 11ଟାରେ ପହଞ୍ଚିଥିଲି। ସେଦିନ 11ଟାରୁ ମୁଁ ସନ୍ଧ୍ୟା 7ଟାରେ ବସିକି ସବୁ ଶୁଣିଲି। ଲୋକମାନେ ଯାଉଥାନ୍ତି, ଚା ଫା କଫି କରୁଥାନ୍ତି, କ'ଣ ଶୁଣିବାର ଅଛି, ଚାରିଟା କେସ୍ ୱାର୍ଲଡ ହେଇଛି, କ'ଣ ଆମର କ'ଣ ଶିଖିବାର ଅଛି, ଆମେ ସେ ସବୁ ମ୍ୟାନେଜ୍ କରିବା ନା କ'ଣ କରିବା, କିଛି ଆସିବନି ଜୀବନରେ, ଆସିବନି ତ କାହିଁ କରିବା।
ଆଜ୍ଞା। ଆମ କେସ୍ ବି ଏତେ ଆସିବାର ନାହିଁ। ହଁ
କିନ୍ତୁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା। ମୁଁ ଦେଖିଲି ଯେତେବେଳେ ପିଲାମାନେ ପ୍ରଥମ ଥର ପାଇଁ ଆସିଲେ ଦିଲ୍ଲୀ 13 ଜୁଲାଇ 2017, ସେମାନେ ଆମକୁ ଇନଫର୍ମ, ମୋତେ କେହି କହିନଥିଲେ।
ଆଜ୍ଞା ଆଜ୍ଞା।
ସେମାନେ ପଳେଇ ଆସିଲା। ଆସିଲା ପରେ ଓଡ଼ିଶା ଭବନ ରହୁଥିଲେ।
ଓ
ଓଡ଼ିଶା ଭବନ ଯିଏ ଥିଲେ, ଇଏ ଥିଲେ ଆମର ରେସିଡେଣ୍ଟ କମିଶନର, IAS cadre.
ଆଜ୍ଞା
ସେ ମୋତେ କହିଲେ, ମୋତେ ସେ ଟିକେ ଜାଣିଥିଲେ ବୋଧେ, ସେ ଟେଲିଫୋନ୍ କଲେ, କହିଲେ ଆମର ଜଣେ ମୁଣ୍ଡ ଯୋଡ଼ା ପିଲା ଆସିଛନ୍ତି ଆଉ ସେ ଆଡ଼ମିଟ୍ କେମିତି ହେବ, କ'ଣ କରାଯିବ? ମୁଁ କହିଲି ମୁଁ ଦେଖିଲା ପରେ କହିବି। ସେ ଆଣିଲେ। ଏଇଟା ହେଉଛି ଏମିତି ମୁଣ୍ଡ ଦୁଇଟା ଏଇଠି ଯୋଡ଼ି ହେଇଥିଲା, ସାଇଡ଼ରୁ ଏମିତି ନାହିଁ, ଏମିତି ନଥିଲା, ଏମିତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେ ନେଇକି ଆସିଲେ। ଯେତେବେଳେ ନେଇକି ଆସିଲେ, ମୋତେ ଲାଗୁଛି 17 ଜୁଲାଇ, ନାଇଁ, 13 ଜୁଲାଇ 2017ରେ, 14 ତାରିଖ ମୁଁ ଆଡ଼ମିଟ୍ କରିଦେଲି।
ଆଜ୍ଞା
ତେଣୁ ଆମେ ପ୍ଲାନ୍ କଲୁ କେତେ ଇନଭେଷ୍ଟିଗେସନ୍ କରୁ, କାରଣ ଇନଭେଷ୍ଟିଗେସନ୍ ଆମେ ସିଟି କରିବୁ, MRI କରିବୁ, ଅଲ୍ଟ୍ରାସାଉଣ୍ଡ କରିବୁ, ଆଞ୍ଜିଓଗ୍ରାମ କରିବୁ, ସବୁଗୁଡ଼ାକ ଆମେ ପ୍ଲାନ୍ କରିକିରି ସମସ୍ତେ କଥା କରିକିରି ଆମେ ଗୋଟେ ଦିନ କଲୁ।
ଆଜ୍ଞା
ସେମାନେ ଜୁଲାଇରେ ଆସିଲେ, ଅଗଷ୍ଟ ମାସରେ ଆମେ ତାଙ୍କର ସବୁ ଟେଷ୍ଟ କଲୁ। 15-20 ଦିନ ପ୍ଲାନିଂ କଲା ପରେ କରିକିରି ଗୋଟେ ଦିନ ତାଙ୍କୁ ଆନାସ୍ଥେସିଆ ଦିଆହେଲା ସକାଳ 6ଟାରେ। ତାଙ୍କୁ ସବୁ ଟେଷ୍ଟ କରାହେଲା, କଲାବେଳକୁ 6ଟା ବାଜିଗଲା ସନ୍ଧ୍ୟା। ସେଇ ଯେଉଁ ଆନାସ୍ଥେସିଆ ଦିଆହେଲା ଖାଲି ଟେଷ୍ଟ କରିବା ପାଇଁ, ସେଇଦିନ ରାତିରେ ଆମ ତାଙ୍କୁ ସେଇ ମଧ୍ୟ ବେହୋସ କରି ରଖିଲୁ, କାରଣ ରାତିରେ ତାଙ୍କୁ ଆଉ ଆମେ ଆନାସ୍ଥେସିଆରୁ ବାହାର କଲୁନି, କାରଣ ରାତିରେ କିଏ ଜଗିବ ପୁଣି, କ'ଣ ଅସୁବିଧା ହେବ ବୋଲି।
ଆଜ୍ଞା
ତେଣୁ ସକାଳେ ତାଙ୍କୁ ପୁଣି ଆନାସ୍ଥେସିଆରୁ ବାହାର କରିଦେଲୁ, ସେମାନେ ପୁଣି ନର୍ମାଲ ହେଇଗଲେ।
ଆଜ୍ଞା
ସେ ଦୁଇଟା ଜିନିଷ ସେଥିରେ ହେଲା ଆମର, ଆମେ we develop A confidence ଯେ ଏସବୁ ଟେଷ୍ଟ ହେଇପାରୁଛି, ଜଣେ ମାନେ ଏତେ ଏତେ ସମୟ ଆନାସ୍ଥେସିଆ ଷ୍ଟାଣ୍ଡ କରିବେ।
ଆଜ୍ଞା
ତା ଛଡ଼ା ଆନାସ୍ଥେସିଆରୁ ବାହାର କଲା ପରେ ମଧ୍ୟ ସେମାନେ ପୁରା ରିକଭର କରିଯିବେ, ଜଲ୍ଦି ନର୍ମାଲ ହେଇଯିବେ।
ନର୍ମାଲ।
ତାଙ୍କର ଓଜନ ମିଶିକି 17 କିଲୋ ଥିଲା ଆଉ ହିମୋଗ୍ଲୋବିନ୍ ବହୁତ କମ୍ ଥିଲା।
ଆଜ୍ଞା
ନର୍ମାଲି ଦୁଇ ଜଣ ମିଶିକିରି normally that age they were 2 years ଖଣ୍ଡେ, 2 ଇୟର୍ସ ପିଲାଟାକୁ ପ୍ରାୟ 12 ଟୁ 14 କିଲୋ ହେବା କଥା, ଦୁଇ ଜଣ ମିଶିକିରି ହେବା କଥା 25 କିଲୋ, 17 କିଲୋ ଥିଲେ।
ଦି ଜଣଙ୍କର ମିଶେଇକି। ଆଜ୍ଞା
ଆଉ ହିମୋଗ୍ଲୋବିନ୍ ବହୁତ କମ୍ ଥିଲା, 10 ଗ୍ରାମ କ'ଣ ଥିଲା, 15-16 ଗ୍ରାମ ଜାଗାରେ। ସେ ଯାହା ହଉ, ଆମେ ଭାବିଲୁ ଯେ ଆଗରୁ ତାଙ୍କୁ ଭେନ୍ ଗୁଡ଼ା ଖରାପ କରିବାନି, ତେଣୁ ବ୍ଲଡ଼ ଦେବାନି, ଯାହା ବ୍ଲଡ଼ ଦେବା ଅପରେସନ୍ ଥିଏଟରରେ ଦେବା।
ଆଜ୍ଞା
ତେଣୁ ଆମେ ପ୍ଲାନ୍ ସବୁ ଟେଷ୍ଟ ଫେଷ୍ଟ କଲା ପରେ ପ୍ଲାନ୍ କଲୁ ଯେ ଆମେ ଅଗଷ୍ଟ 28ରେ ଅପରେସନ୍ କରିବା ଫାଷ୍ଟ ଷ୍ଟେଜ୍ଟା। ତେଣୁ ଅଗଷ୍ଟ 28ର ସକାଳ 4ଟା ବେଳେ ତାଙ୍କୁ ଅପରେସନ୍ ଥିଏଟର ନିଆଗଲା ଆଉ ତାଙ୍କୁ ଆନାସ୍ଥେସିଆ ଦିଆଗଲା। ଏଇ ଯେଉଁ ଆନାସ୍ଥେସିଆ, ଲାଇନ୍, କ୍ୟାଥେଟର ପର ୟୁରିନ୍ ସବୁ କରିକିରି ଲାଗୁ 10ଟା ଆମେ ସବୁ ଯାହା ଯାହା କରିବା, ଆମେ ଅପରେସନ୍ ଷ୍ଟାର୍ଟ କଲୁ 10:30 ବେଳକୁ।
ତାର ପ୍ରୋସେସରେ। ଆଜ୍ଞା ଆଜ୍ଞା
ଆଉ ମୁଁ ତାର ଦିନ ସକାଳ 7ଟାରେ ଘରକୁ ଗଲି। ଅପରେସନ୍ ଯେଉଁ ଫାଷ୍ଟ ଫେଜ୍ ଅପରେସନ୍ ସରିଲା ରାତି 4ଟାରେ ସରିଲା।
ଆଜ୍ଞା
ସେଥିରେ କ'ଣ କଲୁ, ଆମେ ଯେଉଁ ବ୍ରେନ୍ଟା 50% ସେପାରେଟ୍ କରିଦେଲୁ ଏଇ ଫ୍ରଣ୍ଟ ସାଇଡ଼୍ଟା, ଆଉ ଗୋଟେ ଆର୍ଟିଫିସିଆଲ ଭେନ୍ ଯୋଡ଼ିଦେଲୁ, କାରଣ ଦୁଇଟା ପିଲାଙ୍କର ଗୋଟିଏ କମନ୍ ଭେନ୍ ଥିଲା।
ଆଜ୍ଞା
ଭାବନ୍ତୁ ଯେ ବ୍ରେନ୍ର ବ୍ଲଡ଼ଟା ତ ଆର୍ଟେରୀ ଯାଉଛି, ଭେନ୍ର ବାପସ ଆସୁଛି। ଯଦି ଗୋଟିଏ ଭେନ୍ ଥିବ, ଯଦି ଜଣକୁ ଦେଇଦେବେ, ଆର ପଟରୁ ବ୍ଲଡ଼ ଯିବ, ବାପସ ଆସିବନି। ତେଣୁ ଆମେ କ'ଣ କରିବୁ ପ୍ଲାନ୍? ତେଣୁ ଆମେ ଆଗରୁ ପ୍ଲାନ୍ କରିଥିଲୁ ଆମେ ଗୋଟେ ଆର୍ଟିଫିସିଆଲ ଭେନ୍ ଲଗେଇବା। ସେଇଟା ହୁଏତ ଗୋଟେ ପ୍ଲାଷ୍ଟିକ୍ ଟ୍ୟୁବ୍ ହେଇପାରେ, ପ୍ରୋସ୍ଥେଟିକ୍ ଟ୍ୟୁବ୍ ହେଇପାରେ, କିମ୍ବା ଆମକୁ ଭେନ୍ ଯଦି ଆମକୁ ମିଳିଯିବ ବ୍ୟାଙ୍କରୁ ଡେଡ଼୍ ବଡ଼ିରୁ ଭେନ୍ କଢ଼ାଇକି ରଖାହେଉଛି, କରାଯିବ।
ଆଜ୍ଞା
ଯେତେବେଳେ ଆମେ ବ୍ୟାଙ୍କରେ ପଚାରିଲୁ ଆଗରୁ, ସେଦିନ ଆଗରୁ, ସେ କହିଲେ ଆମ ପାଖରେ ଭେନ୍ ମିଳିଯିବ। ଆମେ ଗୋଟେ 27 ସେଣ୍ଟିମିଟର ଗୋଟେ ଭେନ୍ଟା ଲଗେଇଲୁ, ଏଇ ଭେନ୍ଟା, ମେଜର ଭେନ୍ଟା।
ଆଜ୍ଞା
ତେଣୁ ସେଇଦିନ କ'ଣ କଲା, ପ୍ରଥମ ହେଲା ଯେ ଏଇଟା 360 ଡିଗ୍ରୀ, ତ ମୁଣ୍ଡ ପିଲାମାନେ ମୁହଁ ଉପରକୁ କରି ଶୋଇଛନ୍ତି, ତେଣୁ ଆମେ ସେଇ ପୋଜିସନରେ ଅଧା କାଟିଦେଲୁ, 180 ଡିଗ୍ରୀ ପୁରା ହେଲା।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା
ଆଉ ସେଇଟା ଥିଲା ଏମିତି ଯେଉଁଠି ବଡ଼ ଭେନ୍ଟା ଆସିବ ମଝିରେ ମଝିରେ, ଦି ମୁଣ୍ଡଙ୍କ ମଝିରେ ସେ ବଡ଼ ଭେନ୍ଟା ଯୋଡ଼ିଲୁ, ଆଉ ଦୁଇ ପଟରେ ଯେଉଁ ଭେନ୍ଟା ଆଟାଚ୍, କାରଣ ଏ ଭେନ୍ଟା ମଝିରେ ଅଛି, ୟା ଦେହରୁ ପିଲା ଭେନ୍ ଗୁଡ଼ା ବାହାରୁଛନ୍ତି, ବ୍ରାଞ୍ଚେସ୍ ଗୁଡ଼ାକ ତା ଦେହରେ ଯୋଡ଼ା ହେଲା।
ସେ ମଝିରେ। ହୁଁ ଆଜ୍ଞା ଆଜ୍ଞା
ସେଗୁଡ଼ା ସବୁ 1 to 1.5 millimeter vein।
ଆଜ୍ଞା
ସେଇଗୁଡ଼ା କ'ଣ ହୁଏ, ରପ୍ଚର ହେଉଥାଏ, ନିଡିଲ୍ ଖୋଲିଲା କଣା ହେଇଯିବ, କଣା ହେଇଯିବ, ବ୍ଲିଡ଼ିଂ ହେଉଥିବ। ତେଣୁ ସେଇ ଯେଉଁ ଆମେ 10ଟା ଖଣ୍ଡେ ଏପଟେ 5ଟା ଭେନ୍ ଯୋଡ଼ିଲୁ, ଏପଟେ 10ଟା ଗଲୁ, ସେଇ 10ଟା ଭେନ୍, 5ଟା 5 10ଟା, 20 ଘଣ୍ଟା ଲାଗିଲା।
ଆଜ୍ଞା
ଆଉ ଯେଉଁ ହାଡ଼ଟା କାଟିବା ପାଇଁ ଆମକୁ 2 ଘଣ୍ଟା ଲାଗିଲା, 20-22 ଘଣ୍ଟା। ଆନାସ୍ଥେସିଆ କରିବା ପାଇଁ 4 ଘଣ୍ଟା, 24 ଘଣ୍ଟା। ସେଦିନ ଆମକୁ ପ୍ରାୟ କେତେ ଲାଗେ, ସକାଳ 6ଟାରେ ଆନାସ୍ଥେସିଆ ଷ୍ଟାର୍ଟ ହେଲା, ସକାଳ 6ଟାରେ, ତାରଦିନ ସକାଳ 7ଟା 8ଟା ମୁଁ ଘରକୁ ଆସିଲି। ଟୋଟାଲ୍ ଡ୍ୟୁରେସନ୍ 24 ଘଣ୍ଟାରୁ ଅଧିକା ଥିଲା, କିନ୍ତୁ ଆମେ ଖାଲି ଆନାସ୍ଥେସିଆ ଦେଖିଲେ 24-26 ଘଣ୍ଟା ଖଣ୍ଡେ ଥିଲା। ତେଣୁ ଯେଉଁ ଫାଷ୍ଟ ଅପରେସନ୍ ଅଗଷ୍ଟରେ କରିଥିଲୁ, ସେଇଟା ପ୍ରାୟ ଆମେ ତାକୁ ଧରିଲୁ 26 ଘଣ୍ଟା ଖଣ୍ଡେ। ଆଉ ତାଙ୍କୁ ଆଉ ବେହୋସରୁ ହୋସ୍ କଣା ହେଲାନି, ସେ ଅଧା 50% ଅପରେସନ୍ କରି ତାଙ୍କୁ ପୁଣି ଆମେ ଗୋଟେ 24 ଘଣ୍ଟା ତାଙ୍କୁ ଆମେ ଭେଣ୍ଟିଲେଟର ରଖିଲୁ, see that they are stable।
ରହିଲେ ସେ।
କାରଣ ହାର୍ଟ କାମ କରୁଛି, ବ୍ରେନ୍ କାମ କରୁଛି, କିଡ଼ନୀ କାମ କରୁଛି, ଲିଭର କାମ କରୁଛି, ନହେଲେ ଗୋଟେ ଅସୁବିଧା ପଡ଼ିଯିବା।
ଆଜ୍ଞା
ତେଣୁ କସସ୍ ଥିଲୁ। 24 ଆୱାର୍ସ ପରେ ତାଙ୍କୁ ଆସ୍ତେ ଆସ୍ତେ ତାଙ୍କ ଭେଣ୍ଟିଲେଟର ମାତ୍ରା କମ୍ କରାହେଲା, ଅକ୍ସିଜେନ୍ ମାତ୍ରା ଆଉ ପ୍ରେସର ମାତ୍ରା କମ୍ କରାହେଲା।
48 ଘଣ୍ଟା ପରେ ତାଙ୍କୁ ବାହାର କରିଦିଆଗଲା।
ଆଜ୍ଞା।
ତେଣୁ ଆମେ ଜାଣିଲୁ ଯେ ସେମାନେ ପ୍ରଥମ ଟେଷ୍ଟ କଲାକୁ ମଧ୍ୟ they could stand anaesthesia first stage କଲେ। ତ ସେକେଣ୍ଡ ଷ୍ଟେଜ୍କୁ ଆମେ ସିଓର ଥିଲୁ ଯେ ଆମେ ଆଉ ଗୋଟେ ଥର ଯଦି 30 ଘଣ୍ଟା ଖଣ୍ଡେ ଅପରେସନ୍ କରୁ, ତାହେଲେ ମଧ୍ୟ ସେମାନେ ଆନାସ୍ଥେସିଆରେ ତାଙ୍କର କିଛି କୋଲାପ୍ସ କରିବେନି।
ଆଜ୍ଞା।
କିନ୍ତୁ ଆମେ ଜାଣିଥିଲୁ ସେକେଣ୍ଡ ଷ୍ଟେଜ୍ରେ ବ୍ଲିଡ଼ିଂ ବହୁତ ହେବ, କାରଣ ଆମେ ଲାଷ୍ଟ ଫେଜ୍ଟା କରିବୁ, ସେଥିରେ ବହୁତ ଗୁଡ଼ିଏ ଭେନ୍ ଆସିବ। କାରଣ ଆମେ ଯେଉଁ ଆର୍ଟିଫିସିଆଲ ଭେନ୍ଟା ଲଗେଇଛୁ, ସେଇଟା କେତେ ଫଙ୍କସନ୍ ଆମେ ଜାଣିନୁ। ତ ପୁଲିଂ ଅଫ୍ the van ଥିବ, ବ୍ଲଡ଼ ଥିବ ଆଉ ବ୍ଲିଡ଼ିଂ ହେବ।
ଆଜ୍ଞା। ଆଜ୍ଞା।
ସେଇଟା ମଧ୍ୟ ହେଲା।
ସାର୍, ଫାଷ୍ଟ ଫେଜ୍ରେ ଯେଉଁ ଅପରେସନ୍ ହେଇଥିଲା, ଦୁଇ ଜଣଙ୍କୁ ସେପାରେଟ୍ କରାହେଇଥିଲା ନା ଆଉ ଥିଲେ କିଛି?
ଦେଖନ୍ତୁ, ଶୁଣନ୍ତୁ, ପୁରା ଅପରେସନ୍ କଲେ ସେପାରେଟ୍ ହେଇପାରିବନି।
ଆଜ୍ଞା।
ତେଣୁ ଆମେ ଏଇଭଳିଆ ପିଲା ଶୋଇଛନ୍ତି,
ହଁ, 180 ଡିଗ୍ରୀର ଅପରେସନ୍ କରାହେଲା।
ହଁ, ତ 180 ଡିଗ୍ରୀ ସେପାରେଟ୍ କରିଦେଲୁ, ହାଡ଼ କାଟିଦେଲୁ, ବ୍ରେନ୍ କାଟିଦେଲୁ, ମଝିରେ ଭେନ୍ଟା ଲଗେଇଦେଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୋ ଏତିକି ପରସେଣ୍ଟରେ ସେମାନେ ଅଧା ହେଇଗଲା, ତଳ ପରସେଣ୍ଟ ଅଧା ରହିଗଲା।
ଆଜ୍ଞା। ଆଜ୍ଞା।
ଯଦି ଗୋଟେ ଅରେଞ୍ଜଟା ଅଧା କାଟିଦେବା, ଅଧା ତଳେ ରହିଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେଉଁ ଅଧା କାଟିଲେ ସେଇଥିରେ ବଡ଼ ଭେଣ୍ଡା ଥିଲା, ସେଇ ଭେଣ୍ଡା ରଖିଲେ, ତେଣୁ ଆଉ ତଳ ପଟା ରହିଗଲା।
ଆଜ୍ଞା। ଆଜ୍ଞା।
ଆମେ ଯଦି ଏମିତି ଶୋଇବା, ଆମେ ଉପରକୁ କାଟିଦେବୁ, ଆମେ ଯଦି ଏମିତି ଶୋଇବା, ଆମେ ପଛପଟକୁ କାଟିଦେବୁ।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ପ୍ରଥମ ପିଲାଟିକୁ ମୁଣ୍ଡଟା ଉପରକୁ କରି ଶୋଇବୁ, ନାକଟା ଉପରକୁ, ଆମ ପାଇଁ ସୁବିଧା ପିଲାଙ୍କୁ ଉପର।
ଉପର ପୋର୍ସନଟା। ଆଜ୍ଞା।
ତେଣୁ ଫାଷ୍ଟ ଫେଜ୍ରେ ଆମେ 180 ଡିଗ୍ରୀ କଲୁ, 360 ଡିଗ୍ରୀ ସର୍କଲଟା ଏମିତି ଆମେ ଏତିକି କଲୁ।
ଆଜ୍ଞା। ତାପର ସେକେଣ୍ଡ ଅପରେସନରେ ପୁଣି ତଳଟା କରାହବ।
ତାଙ୍କୁ ଉଲ୍ଟା କରାହେଲା।
ଆଜ୍ଞା।
ପେସେଣ୍ଟ ଆଗ ମୁହଁ ତଳକୁ କରି ଶୋଇଲେ, ଏପଟେ ଗୋଟେ ହେଲା ବ୍ୟାକ୍ ସାଇଡ଼ଟା।
ଆଜ୍ଞା। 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 ମାନେ ହଁ।
ଆଉ ସୋ ଏଇଟା ସେକେଣ୍ଡ ଅପରେସନଟାରେ ଆଉ ଗୋଟେ ବେଶୀ ବ୍ଲିଡ଼ିଂ ହେଲା।
ଆଜ୍ଞା।
ଆମ ଟୋଟାଲ 64 ବଟଲ ବ୍ଲଡ଼ ଦିଆଯାଇଥିଲା।
ଆଜ୍ଞା।
ମାନେ ଏଇଟା ହେଉଛି ଆନାସ୍ଥେସିଆ ଚମତ୍କାର। ଖାଲି ସର୍ଜନ କାମ ନାହିଁ, ବ୍ଲଡ଼ ଦରକାର, ବ୍ଲଡ଼ ବ୍ୟାଙ୍କ ଦରକାର, ଆନାସ୍ଥେସିଆ ଦରକାର, କ୍ରିଟିକାଲ କେୟାର ଦରକାର, ଆଉ ପୋଷ୍ଟ ଅପରେଟିଭ କେୟାର ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଯେ ଆପଣ ଯେତେବେଳେ ଜାଣିଲେ ଆମର 25 ଜଣ ଡାକ୍ତର ଆଉ ସବୁ ମିଶିକି 100ଠୁ ଅଧିକା ଟିମ୍ ଥିଲେ, nurses, doctor, technician, peon, orderly ସବୁ ମିଶିଲେ ତ ଲୋକ ଫେଜ୍ ଫେଜ୍ ଆସୁଛନ୍ତି ଯାଉଛନ୍ତି ନା।
ଆଜ୍ଞା।
ଆମେ ସିନା ଅପରେସନ୍ କରୁଥିଲୁ, ସବୁ ନର୍ସ କ'ଣ ସେ 24 ଘଣ୍ଟା ଥିଲେ ନା ପଳେଇଲେ ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ତା ଛଡ଼ା ପୋଷ୍ଟ ଅପରେଟିଭ କେୟାର ଦେଲେ ଆଇସିୟୁରେ, ଗୋଟେ ଆଇସିୟୁର ଅଧା ଏମିତି 2ଟା ରୁମ୍ ସେପାରେଟ୍ କରୁଥିଲୁ, ସେଥିରେ ଆଉ କୌଣସି ପେସେଣ୍ଟ ଭର୍ତ୍ତି କଲାନି।
ଆଜ୍ଞା।
ଆମର ନିରୋସ 3ଟା ଆଇସିୟୁ, ଏ ବି ସି, ଗୋଟେ ଆଇସିୟୁ ପୁରା ଖାଲି କରିଦେଇ ସେଠୁ ଯେଉଁଠି 10ଟା ବେଡ଼ ପଡ଼ିଥାଏ, ଗୋଲି ଗୋଟିଏ ଏଇ 2ଟା ପିଲା ରହିଲେ।
ଆଜ୍ଞା। ତାଙ୍କ ପାଇଁ। ଆଜ୍ଞା। କୁହନ୍ତୁ ସାର୍, ବଡ଼ ବଡ଼ ଅପରେସନ୍ ଯେତେବେଳେ ହୁଏ, ସେତେବେଳେ ରୋଗୀଙ୍କ ସହିତ ଯେଉଁ ସମ୍ପର୍କୀୟମାନେ ଆସିଥାନ୍ତି, ତାଙ୍କୁ କାଉନସିଲିଂ କରିବା ଗୋଟେ ବଡ଼ ଜିନିଷ ବା ତାଙ୍କୁ ବୁଝାଯାଏ କେମିତି କରାହବ କି କ'ଣ। ଏ କ୍ଷେତ୍ରରେ ବାପା ମାଆଙ୍କୁ ବୁଝେଇବା ଯେତେ ଗୁରୁ ଦାୟିତ୍ୱ ଥିଲା, ଆପଣଙ୍କ ସହିତ ଯେଉଁ ଟିମ୍ ମେମ୍ବର ମାନେ ଥିଲେ ତାଙ୍କୁ ନେଇକି ଆପଣ ଚାଲିବାଟା ଗୋଟେ ବଡ଼ ଇଏ ଥିଲା। ସାର୍, କେମିତି ସେଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରାଗଲା?
ଦେଖନ୍ତୁ, ଆମେ ଯେତେବେଳେ ସେମାନେ ଆସି ଜୁଲାଇରେ ପହଞ୍ଚିଲେ, ଆମେ ପ୍ଲାନ୍ କଲୁ team,
ଆଜ୍ଞା। ଆଜ୍ଞା।
neurologist, neurosurgeon, paediatrician, ତାପରେ ନେଫ୍ରୋଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ ସବୁ ମିଶାଇ ଦେଲୁ।
ଆଜ୍ଞା। ଆଜ୍ଞା।
ଆମେ ଗୋଟେ ଟିମ୍ କଲୁ ଯେ କିଏ କିଏ, ତାଙ୍କ HODଙ୍କୁ ମୁଁ ଡାକିଲି, କହିଲେ ଆପଣ କାହାକୁ ଦିଅନ୍ତୁ, ସେ ଯିଏକି 2 ମାସ, 3 ମାସ, 4 ମାସ ଯେତେ ଦିନ ରହିବେ ସେ ତା ଆମକୁ କୋଅପରେଟ୍ କରିବ।
ଆଜ୍ଞା। ଆଜ୍ଞା।
ତେଣୁ ଏଭ୍ରିବଡି ଡେପୁଟେଡ୍ ୱାନ୍ ପର୍ସନ୍। ତେଣୁ ଯେଉଁ ଆମର ଟିମ୍ ହେଇଗଲା, ଏଇ ଲୋକମାନେ ଏଇ ପିଲାଙ୍କର ଅପରେସନ୍ ଦିନଠୁ ଡିସଚାର୍ଜ ପର୍ଯ୍ୟନ୍ତ ଯାହା ପ୍ରୋବ୍ଲେମ୍ ଆଉ କାହାକୁ ଡାକିବୁନି, ରହିବେ।
ଏଇମାନେ ହିଁ ରହିବେ। ଆଜ୍ଞା।
ତାପରେ ଆମର 4-5ଟା ମିଟିଂ ହେଲା, 5ଟା ଖଣ୍ଡେ ମିଟିଂ ହେଇଛି ପ୍ରତି ସପ୍ତାହରେ।
ଅପରେସନ୍ ପୂର୍ବରୁ।
ଅପରେସନ୍ ଫାଷ୍ଟ ଷ୍ଟେଜ୍ ପୂର୍ବରୁ, ଫାଷ୍ଟ ସେମାନେ ଜୁଲାଇରେ ଗଲେ, ଆମେ ଅଗଷ୍ଟ 28ରେ କଲୁ, ଦେଢ଼ ମାସ ପରେ ହେଲା।
ଆଜ୍ଞା। ଆଜ୍ଞା।
ଗୋଟେ ଦିନ ଆମେ ଇନଭେଷ୍ଟିଗେଟ୍ କଲୁ ଆଉ ସେଦିନ ଆନାସ୍ଥେସିଆ ଦେଲା। ଏଇ ଦେଢ଼ ମାସ ଭିତରେ ଆମେ ପ୍ରାୟ 6ଟା 5ଟା ମିଟିଂ କଲୁ। କ'ଣ କ'ଣ ତୁମେ ପଢ଼ିକିରି ଆସ, ଯାହା କରିବାର ଅଛି ସଜେସନ୍ ଦିଅ, ଆଉ ସେଠି ଆଉ କହିବାନି ଯେ ଆମର ପ୍ରୋବ୍ଲେମ୍ ଅଛି, ଆମେ ଜାଣିନଥିଲୁ ବୋଲି। ତେଣୁ ସମସ୍ତେ ପ୍ରାଇମ୍ ହେଇଯାଇଥିଲେ ଯେ ଆମେ ଗୋଟେ ସିଚୁଏସନ୍ ଫେସ୍ କରିବାକୁ ଯାଉଛୁ, ଯାହା ପୂର୍ବରୁ ଆମେ ରିହର୍ସାଲ୍ କରୁଛୁ, ଡିସ୍କସନ୍ କରୁଛୁ।
ଆଜ୍ଞା।
ଲୟର ରଖିଥିଲୁ, ଲୟର, ସୋସିଆଲ ୱାର୍କର, ନର୍ସେସ୍ ସବୁ ଥିଲେ।
ଆଜ୍ଞା।
2 ଜଣ ଲୟର ଥିଲେ, କାରଣ ଲିଗାଲ ଆସ୍ପେକ୍ଟ ଆସିବ, ଏଥିକାଲ ଆସ୍ପେକ୍ଟ ଆସିବ।
ସମସ୍ତେ। ଆଜ୍ଞା। ଆଜ୍ଞା। ବହୁତ କିଛି। ହୁଁ।
ତେଣୁ ବାହାରେ ମୋର ଫ୍ରେଣ୍ଡ ଯେଉଁ ଲୟର ଥିଲେ ତାଙ୍କୁ ଦେଖିଲୁ। ତେଣୁ ଆମେ ପୁରା ପ୍ରିପେୟାର୍ଡ ଥିଲୁ ଯେ ଯାହା ଆମେ ପାଠ ପଢ଼ିକି ଶିଖିବା, ନେଟ୍ରୁ ଯାହା 12ଟା କେସ୍ ହେଉଛି ନା, 10ଟା 12ଟା କେସ୍ ହେଇଛି, କେତେ ଜଣ ବଞ୍ଚିଲେ ମରିଲେ, ଅପରେସନ୍ ତ ହେଲା ନା, ତାପରେ କ'ଣ ହେଲା ରେଜଲ୍ଟ ଆମ ପାଇଁ ଦରକାର ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସମସ୍ତେ ପଢ଼ାପଢ଼ିକି ପ୍ରିପେୟାର ଥିଲେ। ତେଣୁ ଆମେ ଯେଉଁଗୁଡ଼ାକ ଡିସ୍କସନ୍ କରୁଥିଲୁ very friendly, constructive.
ଆଜ୍ଞା।
Nobody thought କି I am the head, I was the team captain.
Yes. ହୁଁ। କିନ୍ତୁ ସଜେସନ୍ ସମସ୍ତଙ୍କ
କିନ୍ତୁ ଯଦି ଗୋଟେ କ୍ରିକେଟ ମ୍ୟାଚ୍ର ଯଦି କ୍ୟାପ୍ଟେନ୍ ଖାଲି କହିବ ମୋର ଗର୍ବର ଅହଙ୍କାର ଥିବ, ତାହେଲେ ତ ଅନ୍ୟମାନେ କୋଅପରେଟ୍ କରିବେନି।
କେବେ ବି କୋଅପରେଟ୍ କରିବେନି।
ତେଣୁ ଆମେ କହିଲୁ everybody is important, but one has to team leader. ସେଇଥିପାଇଁ ମୋର ଜୁନିୟର ମାନେ ତାଡ଼ି ପଳାଉଥାନ୍ତି, ମୁଁ କିନ୍ତୁ ଓଟି ଛାଡ଼ୁ ଯାଉନି। ପେସେଣ୍ଟ ଓଟିକୁ ପଶିଲେ ମୁଁ ପଶୁଥିଲି, ପେସେଣ୍ଟ ଓଟିରୁ ବାହାରିଲେ। ଦୁଇଥର 2ଟା ଷ୍ଟେଜ୍ ହେଲା, ମୋ ଜୁନିୟରଙ୍କ ସାର୍ ଟାର୍ଡ ହେଇଗଲା। ମୁଁ କହିଲି ଯାଅ ଜଳଖିଆ ଫଳିଆ ଖାଇକି ପୁଣି ଆସିବ 5 ଘଣ୍ଟା ପରେ।
But I decided not to go. ପାଣି ପିଇବାନି, ଜଳଖିଆ ଖାଇବାନି, ଟଏଲେଟ୍ ଯିବାନି, କିଛି ଯିବାନି, ମୁଁ ଥାଏ ସେଠି।
ସାର୍, ଆପଣ ଯେଉଁ କଥା କହୁଥିଲେ ଯେ ଅପରେସନ୍ ବେଳେ ମୁଁ ବିଲକୁଲ ବି ବାହାରକୁ ଯାଇନଥିଲି, ଖିଆପିଆଠୁ ଆରମ୍ଭ କରି। ସାର୍, ଏଇ ଯେଉଁ ବଡ଼ ବଡ଼ ଅପରେସନ୍ ଯେତେବେଳେ ଆପଣ କରନ୍ତି ବା ବଡ଼ ବଡ଼ ସମସ୍ୟା ଯେତେବେଳେ ସାମ୍ନାକୁ ଆସେ, ସେ ସମୟରେ ମାନେ ଚିକିତ୍ସା କ୍ଷେତ୍ରର ଯେଉଁ ସବୁ ଜ୍ଞାନ ତାକୁ କିଛି ଦେଖା ପଢ଼ିବା ବା ଶିକ୍ଷା ଗ୍ରହଣ କରିବା, ସେସବୁ ଜିନିଷକୁ ବେଶୀ ଧ୍ୟାନ ଦିଅନ୍ତି ନା ଆଧ୍ୟାତ୍ମିକତା ଉପରେ ଭଗବାନଙ୍କୁ ଡାକିବା ହଉ କିମ୍ବା ଗୋଟେ ଯେ ସ୍ଥିର ମନ ନେଇକି ଯିବା ସେ ଜାଗାକୁ?
ଦେଖନ୍ତୁ, ବହୁତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, କାରଣ we are only medium ମୁଁ ଭାବେ।
ଆଜ୍ଞା ଆଜ୍ଞା
କାରଣ ଦୁଇଟା ଲୋକ ଚାଲିକିରି ଆସୁଛନ୍ତି, ଦୁଇଟା ଏକା ବୟସର, ଏକା ଏଜ୍ର, ଏକା ପ୍ରୋବ୍ଲେମ୍, ଏକା ଅପରେସନ୍।
ଆଜ୍ଞା ଆଜ୍ଞା
ଜଣେ ଭଲ ହେଇପଡ଼ୁଛି, ଜଣେ ମରିଯାଉଛି।
ଆଜ୍ଞା
ଡାକ୍ତର ଏକା, ରୋଗ ଏକା, ବ୍ରେନ୍ ଟ୍ୟୁମର୍ ଅଛି, ଦୁଇ ଜଣ ୟଙ୍ଗ ଲୋକ, କାହାରି ବ୍ଲଡ଼ ପ୍ରେସର ନାହିଁ, ଡାଇବେଟିସ୍ ନାହିଁ।
ଆଜ୍ଞା
ଆମେ ଯାହା ଅପରେସନ୍ ସମସ୍ତେ 100% ସକ୍ସେସ୍ ହେଉନି, ଆଟଲିଷ୍ଟ 10-15% ପ୍ରୋବ୍ଲେମ୍ ହେଉଛି, ଆଉ 3 to 5% death ହେଉଛି।
ଆଜ୍ଞା ଆଜ୍ଞା
ଯଦି ମୁଁ 100ଟା ଅପରେସନ୍ କରିବି, 15ଟାଙ୍କର ପ୍ରୋବ୍ଲେମ୍ ହେବ। ଉଣ୍ଡ ଇନଫେକ୍ସନ୍ ହେଇପାରେ, ୟୁରିନ୍ ଇନଫେକ୍ସନ୍ ହେଇପାରେ, ତାର ସୋଡ଼ିୟମ୍ ପୋଟାସିୟମ୍ ଆରେଞ୍ଜମେଣ୍ଟ ହେଇପାରେ, ତେଣୁ କିଛି ଅସୁବିଧା ହେବ। ତା ଛଡ଼ା 1 to 3% die.
ଆଜ୍ଞା
ତେଣୁ ମୁଁ ସବୁବେଳେ କହେ ଯେ ଆମେ ଖାଲି ଗୋଟେ ମିଡ଼ିୟମ୍, ଭଗବାନଙ୍କର ଆଶୀର୍ବାଦ ଥିଲେ ଆମେ ସକ୍ସେସଫୁଲ୍ ହେବୁ, ନହେଲେ ଆମେ ଆମ ପ୍ରଚେଷ୍ଟା, ସମସ୍ତଙ୍କ ଆଶୀର୍ବାଦ ସବୁ ଥାଇକରି ମଧ୍ୟ ହୁଏତ ସଫଳ ନ ହେଇପାରିବ।
ଆଜ୍ଞା
ଆଉ ମୁଁ ଯେତେବେଳେ ଗୋଟେ ଫରେନର ଡାକ୍ତର ଆସନ୍ତି, ଆମର ଏମ୍ସରେ ପ୍ରତିବର୍ଷ ବହୁତ କନଫରେନ୍ସ ହୁଏ। ଜଣେ ଡକ୍ଟର ଆସିଥିଲେ, ଡକ୍ଟର ଡୋଲାଙ୍କ, ସେ ୟୁଗୋସ୍ଲୋଭାକିଆ ଥିଲା, ସେତେବେଳେ ଚେକୋସ୍ଲୋଭାକିଆ ସେପାରେଟ୍ ହେଇନଥିଲା, ଚେକ୍ ରିପବ୍ଲିକ୍ ଆଉ ସର୍ବିଆ ଅଲଗା ନଥିଲା।
ଆଜ୍ଞା
ସେ ବହୁତ ଫେମସ୍, ମାନେ ପୃଥିବୀର ଟପ୍ 50 ଭିତରେ ସେ ଥିଲେ। ସେ ମୋତେ କହିଲେ, ଯେଉଁଦିନ ସେ ଅପରେସନ୍ କରନ୍ତି ତା ପୂର୍ବଦିନ ଖାନା, ରାତିରେ ଡିନର ଖାଆନ୍ତିନି, ହେଭି ଖାଆନ୍ତିନି, ଡ୍ରିଙ୍କ କରନ୍ତିନି, ସେକ୍ସ କରନ୍ତିନି, ନାନା ପ୍ରକାର ଜିନିଷ କହିଲେ।
ଆଜ୍ଞା
ଆଉ ସକାଳକୁ ସେ ନିଶ୍ଚୟ ପ୍ରେୟାର କରିବେ। Many operation he may take bath. ଥଣ୍ଡା ଥଣ୍ଡା ଦେଶ, ବରଫ ପଡ଼ୁଛି, କିନ୍ତୁ ଅପରେସନ୍ ପୂର୍ବଦିନ ସେ ନିଶ୍ଚୟ ଗାଧେଇବେ, ସନ୍ଧ୍ୟାବେଳେ ଗାଧେଇବେ, ସକାଳେ ଗାଧେଇବେ, ପ୍ରେୟାର କରି ଆସିବେ।
ଆଜ୍ଞା
ତେଣୁ prayer has a role, it has a vibration which motivate you.
ଆଜ୍ଞା
ତେଣୁ ଯେଉଁ ଆପଣ କହୁଛନ୍ତି ଯେ ମୁଁ ସବୁ ଅପରେସନ୍ ପୂର୍ବରୁ ଅପରେସନ୍ ଥିଏଟରରେ ୱାଶ୍ କଲା ବେଳେ, ଯେତେବେଳେ ୱାଶ୍ କରୁଛି 10 ମିନିଟ୍ ପାଇଁ ପ୍ରେୟାର କରିବା, ଆଉ କ'ଣ କିଛି କାମ ନାହିଁ।
ଆଜ୍ଞା
ଆଟଲିଷ୍ଟ କହିବେ, ଭଗବାନ ମୋ ପେସେଣ୍ଟ ବଞ୍ଚାନ୍ତୁ, ମୁଁ କିଏ ନୁହେଁ।
ଆଜ୍ଞା
ତେଣୁ ଆପଣ ଯେଉଁ କହୁଛନ୍ତି ଯେ ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରୁ, 100% ବିଶ୍ୱାସ କରୁ।
ଆଜ୍ଞା
ଆମେ ଅପରେସନ୍ କରୁଛୁ ଭାବୁ ନା, ଆମେ ଭାବୁ ଭଗବାନ କରୁଛନ୍ତି, we are only the ମାନେ କାଠ ପୁତଳି।
ଆଜ୍ଞା। ଯେଉଁ ଜିନିଷ ସାର୍ ଆପଣ କହିଲେ ଯେ ଭଗବାନଙ୍କ ଉପରେ ଆମେ ବିଶ୍ୱାସ କରି, ଆମେ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ରଙ୍କଠୁ ବରିଷ୍ଠ ଚିକିତ୍ସକ ହିସାବରେ ବା ନ୍ୟୁରୋସର୍ଜନ ହିସାବରେ ଯେତିକି ଲୋକମାନେ ଜାଣିଛନ୍ତି, ତାଠୁ ବଡ଼ ପଛରେ ଗୋଟେ ପରିଚୟ ଆପଣଙ୍କର ରହିଛି ଯେ ଆପଣ ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ। ସାର୍, ଯେଉଁ ମାଟିରୁ ତ ଆପଣ ଆସୁଛନ୍ତି ସେଠି ତ ବଡ଼ ଠାକୁର ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଆପଣ କେମିତି ମାନେ ଅନୁଭବ କରନ୍ତି ସବୁ ସମୟରେ?
ଦେଖନ୍ତୁ, ଆମେ ଜାଣିଛେ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର।
ଆଜ୍ଞା।
ଆଉ କେବଳ ଜଗନ୍ନାଥ ଖାଲି ଆମମାନଙ୍କୁ ଆପ୍ୟାୟିତ କରିନାହାନ୍ତି, ଆମେ ପୁରୀ ଲୋକ, ଓଡ଼ିଶା ଲୋକ ବୋଲି।
ସମସ୍ତ।
ଯିଏ ପୃଥିବୀରୁ ଆସିଛି ସେ ଜଗନ୍ନାଥଙ୍କ ବିଷୟରେ ପଢ଼ିଲେ ସେ ଚକିତ ଆଶ୍ଚର୍ଯ୍ୟ ହେଇଯାଇଛି।
ଆଜ୍ଞା ଆଜ୍ଞା
କାରଣ ଜଗନ୍ନାଥଙ୍କ ଉପରେ ରିସର୍ଚ୍ଚ କରାହେଇକି 125ଟି ଖଣ୍ଡେ PhD ହେଇଛି।
ଆଜ୍ଞା
ରାମାନୁଜ ଆସିଛନ୍ତି, କବୀର ଆସିଛନ୍ତି, ଚୈତନ୍ୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ମାଧବାଚାର୍ଯ୍ୟ, ଏମିତି ଧର୍ମଗୁରୁ ନାହାନ୍ତି ଯିଏ ଆସିନାହାନ୍ତି।
ଆଜ୍ଞା
ଆଉ ଯିଏ ଆସିଛନ୍ତି ସେ ଜଗନ୍ନାଥଙ୍କ ଭିତରେ ଲୀନ ହେଇଯାଇଛନ୍ତି।
ଆଜ୍ଞା
He has surrender to Jagannath.
ଆଜ୍ଞା
ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଆଜି ମଧ୍ୟ ଯେ ୟୁରୋପରୁ ଆସୁଛି ସେ ଜଗନ୍ନାଥ ମନ୍ଦିରରେ ପତିତପାବନଙ୍କୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛି, ନାଇଁ କି?
ସମସ୍ତ। ଆଜ୍ଞା
ତ that is the spiritual vibration of Brahma.
ଆଜ୍ଞା
ଆମେ କହୁଛେ, I have written article on Brahma Parivartan.
ଆଜ୍ଞା
Brahma is the soul of the deity.
Yes
ଆମେ କହୁଛେ, ଯଦି ଆମେ କହୁଛେ ମଣିଷର ଗୋଟେ ସୋଲ୍ ଅଛି, ଆମେ ଯଦି କାଠ ପଥର ଗୋଟେ ଭଗବାନ ମାନିବା, ତାର ଗୋଟେ ସୋଲ୍ ଦରକାର।
ନିହାତି।
That soul is life energy of the God.
ଆଜ୍ଞା
ତେଣୁ ଆମେ ଭାବୁଛେ ଜଗନ୍ନାଥ ହେଉଛନ୍ତି ଗୋଟେ ଏମିତି ଭଗବାନ ଯାହାଙ୍କର north pole to south pole, east to west, center to periphery ସବୁ ଜାଗାରେ ଗୋଟେ ପ୍ରଭାବ ଅଛି। କାରଣ ପୃଥିବୀରେ ବୋଧେ 6000 ଜଗନ୍ନାଥ ଟେମ୍ପଲ୍। ଯଦି ଆମେ ଚର୍ଚ୍ଚ ଛାଡ଼ିଦେବା, ଚର୍ଚ୍ଚ ଛାଡ଼ିଦେଲେ ଆଉ କୌଣସି ଭଗବାନ ନାହାନ୍ତି ଯାହାଙ୍କର 6000 ଟେମ୍ପଲ୍ ଥିବ। ସେ ଦୁର୍ଗା ହୁଅନ୍ତୁ, ରାମ ହୁଅନ୍ତୁ, କାଳୀ ହୁଅନ୍ତୁ, ଗଣେଶ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଶିବ ହୁଅନ୍ତୁ, 6000 ମନ୍ଦିର ନଥିବ।
ଆଜ୍ଞା ଆଜ୍ଞା ଆଜ୍ଞା
କେଉଁଠି ରାମ ଟେମ୍ପଲ୍? ମୁଁ ୟୁପିରେ ରହିଲି, ଏତେ ରାମ ରାମ ରାମ, ମୁଁ ସବୁଠି ହନୁମାନ, ଗୋଟେ ରାମ ମନ୍ଦିର ଥିଲା।
ଆଜ୍ଞା
ଖାଲି ଅଯୋଧ୍ୟା କ'ଣ ଗୋଟେ ଜାଗା?
ନାଇଁ ସାର୍।
ମୋତେ ବନାରସ, ଆଲାହାବାଦ, ଏକୌଣସି ଜାଗା, ଜେନି ଜାଗା, ଯାଉଛନ୍ତି ଆପଣ।
ଆଜ୍ଞା।
ଆଉ UP has 80 district, 25 କୋଟି ଲୋକ। ରାମ ଟେମ୍ପଲ କାହିଁ ଗୋଟିଏ? ହନୁମାନ ଟେମ୍ପଲ ତ ହଜାର ଥିବ ଉପରେ। କିନ୍ତୁ କଥା ହେଲା କ'ଣ, ରାମ ତ ବ୍ରହ୍ମ, ସେ ଗୋଟିଏ ଟେମ୍ପଲ ତାଙ୍କର ପ୍ରଭାବ ତ ସବୁ ଜାଗାରେ ଅଛି। ଆମେ ଜାଣିଛେ ଗୋଟେ ଜାମ୍ମୁରେ ରାମ ଟେମ୍ପଲ ଅଛି, ଭୁବନେଶ୍ୱରରେ ରାମ ଟେମ୍ପଲ ଅଛି, ଅଯୋଧ୍ୟାରେ ଗୋଟେ ରାମ ଟେମ୍ପଲ ଅଛି, ଆଉ ଆମର ଓଡ଼ଗାଁରେ ଗୋଟେ ରାମ। ମୋ ଜାଣିବା ଏତିକି ରାମ ଟେମ୍ପଲ, ମୁଁ ତ ଆଉ କେଉଁଠି ଜାଣିନି। ନାଇଁ କି? ମୁଁ କହିପାରିବିନି ଆମ ଦେଶରେ କେଉଁଠି 10ଟି ରାମ ଟେମ୍ପଲ ଅଛି ବୋଲି କହିପାରିବିନି, କାରଣ I can tell 20-30 Vishwanath. ଶିବଙ୍କର ଟେମ୍ପଲ ତ ବହୁତ ଅଛି, ଜ୍ୟୋତିର୍ଲିଙ୍ଗ ଅଛି, ଆମ ଭୁବନେଶ୍ୱର ତ କେତେ ଅଛି, ନାଇଁ କି?
ବହୁତ ଅଛି। କେତେ ଅଛି, ୟେସ୍।
ତେଣୁ ମୋ କହିବା କଥା ଅନୁସାରେ ରାମଙ୍କ ଅପେକ୍ଷା ସେମାନଙ୍କର ପ୍ରଭାବ ବେଶୀ ଥିଲା। ହନୁମାନଙ୍କୁ ବହୁତ ଲୋକ ପ୍ରାର୍ଥନା କରନ୍ତି। ତେଣୁ ଆପଣ ଯେଉଁ କହିଲେ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଏମିତି ଗୋଟେ ଠାକୁର ଯାହାକୁ ଆମ ବେଦ କହୁଛି ସତ୍ୟଯୁଗର।
ଆଜ୍ଞା।
ଇନ୍ଦ୍ରଦ୍ୟୁମ୍ନ ଅବନ୍ତିକାରୁ ସତ୍ୟଯୁଗରେ ପୁରୀ ଆସିଲେ।
ଆଜ୍ଞା।
ଏଇ ଯେଉଁ ମନ୍ଦିରଟା ହେଇଛି, ଏଇଟା ହେଉଛି 1135ରୁ 1168, ଯଯାତି କେଶରୀ ଟୁ ଅନଙ୍ଗ ଭୀମଦେବ ୱାନ୍ କରିକି କଲେ, ବାପୁ ପୁଅ ମିଶି କଲେ। କିନ୍ତୁ ଓରିଜିନାଲ ଟେମ୍ପଲ ଯେଉଁ କରିଥିଲେ ତାର ମୂଳଦୁଆଟା ଅଛି, ତାପରେ ନୂଆ ଟେମ୍ପଲ ତିଆରି ହେଲା।
ଆଜ୍ଞା।
ତେଣୁ ଆମ ଜଗନ୍ନାଥ ମନ୍ଦିରକୁ 45 ଥର ଆଟାକ୍ ହେଇଛି, ଆଉ ପ୍ରାୟ 15ଠୁ 18 ଥର ଭଗବାନ ଜଗନ୍ନାଥଙ୍କୁ ନେଇକରି ଅନ୍ୟ ଜାଗାରେ ଛୁପା ହେଇଛି।
ଆଜ୍ଞା।
ସେ ଚିଲିକା ଭିତରେ ହଉ କି ଶ୍ରୀକ୍ଷେତ୍ର ଯେଉଁ ଆମର ଅଛି କ'ଣ କାଙ୍କଣ ଶ୍ରୀକ୍ଷେତ୍ର ହଉ କି ଆମର ଯେଉଁ ବାଲେଶ୍ୱର ସମ୍ବଲପୁର ଆଡ଼େ ଅଛି ଯେଉଁଠି ସେ ଜାଗା ସୋନପୁରରେ ହଉ, ଯୁଆଡ଼େ ଛୁପେଇଛନ୍ତି।
ପାତାଳ ଶ୍ରୀକ୍ଷେତ୍ର।
ତେଣୁ ଜଗନ୍ନାଥଙ୍କ ଉପରେ ଆଟାକ୍ ସମସ୍ତେ କରିଛନ୍ତି, କିନ୍ତୁ ସମସ୍ତେ ଜାଣିଥିଲେ ଜଗନ୍ନାଥଙ୍କ ପ୍ରଭାବ ସମସ୍ତଙ୍କ ଉପରେ ଅଛି।
ଆଜ୍ଞା।
ଇଭିନ୍ କଳା ପାହାଡ଼କୁ ମଧ୍ୟ କିଛି କରିପାରିଲେନି ଜଗନ୍ନାଥ ମନ୍ଦିର।
ଆଜ୍ଞା। ଆଜ୍ଞା।
କଳା ପାହାଡ଼ କେତେ ଆମେ କଳା ପାହାଡ଼ ପିଲାଙ୍କୁ ଶୁଣୁଛେ, ଜଗନ୍ନାଥ ମନ୍ଦିର ଭାଙ୍ଗି ପାରିଲା କି ନାଇଁ?
ଶୁଣୁଛ। ନାଇଁ।
ସେ ପୁରୀ ପୂର୍ବରୁ ପଳେଇଥିଲା।
ଆଜ୍ଞା।
He return back from Pipili. କ'ଣ ଗୋଟେ ଆସିଲା ମେସେଜ, କଳା ପାହାଡ଼ କ'ଣ ଗୋଟେ ଆଉରଙ୍ଗଜେବ ପୂର୍ବରୁ, ମାନେ ଦିଲ୍ଲୀର ମୁସଲିମ ରାଜାଙ୍କର କାଲକାଟାରେ ଥିବା ଯେଉଁ ପ୍ରତିନିଧି ତାଙ୍କର ଗୋଟେ ଚାମଚା।
ଆଜ୍ଞା। Yes.
He was not the Sultan, he was the ଛୋଟ କାଟର ଗୋଟେ କ୍ୟାପ୍ଟେନ୍ ଭଳିଆ ଯିଏ ଆସିକରି ଆଟାକ୍ କରୁଥିଲା।
ନାଇଁ। କ୍ୟାପ୍ଟେନ୍। ଆଜ୍ଞା।
ତେଣୁ ଯିଏ ବି ଆସିଲା ସେମାନେ ସମସ୍ତେ ଜଗନ୍ନାଥ ମନ୍ଦିରକୁ, ସେମାନେ ସମସ୍ତେ ଜାଣିଥିଲେ ଜଗନ୍ନାଥ ହେଉଛନ୍ତି ବୋଧେ ଭାରତବର୍ଷ ସବୁଠୁ ବଡ଼। କିଏ ତ କହୁନାହାନ୍ତି ତିରୁପତି ମନ୍ଦିର ଆଟାକ୍ କଲେ, କିଏ ତ କହୁନାହାନ୍ତି ବୈଷ୍ଣୋଦେବୀକି ଆଟାକ୍ କଲେ, କିଏ ତ କହୁନାହାନ୍ତି ଅନ୍ୟ ମନ୍ଦିର ଆଟାକ୍ କଲେ।
ଆଜ୍ଞା।
କାହିଁକି କହୁଛନ୍ତି? ସିଦ୍ଧି ବିନାୟକ ଟେମ୍ପଲ୍ ଥିଲା, ଶିରିଡ଼ି ଥିଲେ, 150 ବର୍ଷ ତଳେ କ'ଣ ନଥିଲା, 200 ବର୍ଷ ସବୁ ଥିଲେ।
ଆଜ୍ଞା। ସବୁ ଥିଲା।
କିନ୍ତୁ ସମସ୍ତେ ଜାଣିଥିଲେ ବୋଧେ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ କ୍ଷେତ୍ର ହେଲା ପୁରୀ।
ଆଜ୍ଞା।
ସକଳ କ୍ଷେତ୍ର ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଆମର ଯଦି ପୁରୀରେ ଜଗନ୍ନାଥ ଦର୍ଶନ କଲେ ସବୁଥିରୁ ଶ୍ରୀକ୍ଷେତ୍ର ହେଲା ବଡ଼ କ୍ଷେତ୍ର।
ଆଜ୍ଞା।
ଆଉ ଏଠି ଧନ ନାହିଁ, ପ୍ରାଚୁର୍ଯ୍ୟ ନାହିଁ, ବୈଭବ ନାହିଁ, ଏଠି ହେଉଛି ପତିତ ପାବନ।
କାହାର? ଆଜ୍ଞା।
ଏ ସାଧାରଣ ଲୋକ, ଗରିବ ଲୋକଙ୍କର ଭଗବାନ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା।
ଯାହା ଦେଲେ ଖାଇଦେବେ, ନଡ଼ିଆ ହୁଅନ୍ତୁ, ଚୁଡ଼ା ହୁଅନ୍ତୁ, କଦଳୀ ହୁଅନ୍ତୁ, ସେଠି ଆଉ ଏତେ ପଇସା ଦରକାର ନାହିଁ, ସୁନା ଦରକାର ନାହିଁ, ଗୋଲ୍ଡ ନାହିଁ।
ଯାହା
ଆପଣ ଯାଆନ୍ତୁ ସବୁ ଜାଗାରେ ସୁନା।
ଜଗନ୍ନାଥଙ୍କ ବିଷୟରେ ସାର୍ ଆଲୋଚନା ତ କଲେ କେବେ ବି ସମୟ ସରିବନି ଏବଂ କିଛି ବି ଲାଗିବନି ଆପଣଙ୍କୁ ହଉ କି ଯେଉଁମାନେ ଦର୍ଶକ ଆମର ଅଛନ୍ତି। ଏବଂ ଆପଣଙ୍କର ଖ୍ୟାତି ଏବଂ ସମ୍ମାନ ଏବଂ କର୍ତ୍ତବ୍ୟ ବିଷୟରେ ଯଦି ଆଲୋଚନା କରାଯାଏ ସେମିତି କୌଣସି ସମୟ ସୀମା ମଧ୍ୟ ରହିବନି। କିନ୍ତୁ ଆମ କାର୍ଯ୍ୟକ୍ରମର ସମୟ ସୀମା ସାର୍ ଶେଷ ହେବାକୁ ଯାଉଛି। ଆଜିର କାର୍ଯ୍ୟକ୍ରମକୁ ସାର୍ ଏଇଠି ରଖୁଛୁ। ନମସ୍କାର ଏବଂ Thank you sir.
ନମସ୍କାର ଆଉ ଧନ୍ୟବାଦ।
ପରବର୍ତ୍ତୀ ସମୟରେ ନୂଆ ଜଣେ ଅତିଥିଙ୍କ ସହିତ, ନୂଆ ଜଣେ ଡାକ୍ତରଙ୍କ ସହିତ ବିଭିନ୍ନ ରୋଗ ବିଷୟରେ ଆମେ ଆଲୋଚନା କରିବା ଏବଂ ତାର ନିରାକରଣ ବିଷୟରେ ଜାଣିବା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।